ଭକ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମର ଯୋଉ ଭାଗବତମ କଥା ଅଛି, ତ ଏ କଥା ଆମର ନାରଦ ମୁନିଙ୍କର ଜୀବନ ଉପରେ ଆମର ଚର୍ଚ୍ଚା ରହିବ। ତ ଯୋଉ ଶ୍ରୀମଦ୍ ଭାଗବତମ ଅଛି, ତ ଶ୍ରୀମଦ୍ ଭାଗବତମରେ ତ ଆମେ ସାଧାରଣତଃ ଜାଣିଛନ୍ତି ବ୍ୟାସଦେବ ସବୁ ଶାସ୍ତ୍ର ଲେଖିଛନ୍ତି। ତ ସବୁ ଶାସ୍ତ୍ର ଲେଖିଛନ୍ତି, କିନ୍ତୁ ଭାଗବତମ ଲେଖିବା ଉପରେ ବି ବହୁତ ସାରା କାହାଣୀ ଅଛି। ତ କୋଉଥିପାଇଁ ଲେଖିଲେ? ତ ବ୍ୟାସଦେବ ଯେତେବେଳେ ସବୁ ଶାସ୍ତ୍ର ଲେଖି ସାରିଲେ, ଯେତେ ପୁରାଣ ରହିଲା, ବେଦ ରହିଲା, ଉପନିଷଦ ରହିଲା, ସବୁ ଲେଖିଛନ୍ତି। କିନ୍ତୁ ଲେଖିଲା ପରେ ବି ବ୍ୟାସଦେବଙ୍କର ହୃଦୟରେ ସେତେ ମାତ୍ରାରେ ଶାନ୍ତି ପ୍ରାପ୍ତ ହେଇନାହାନ୍ତି, ସେତେ ମାତ୍ରାରେ ତୃପ୍ତି ପ୍ରାପ୍ତ ହେଇନାହାନ୍ତି। ଯେହେତୁ ତୃପ୍ତ ହେଇନାହାନ୍ତି, ସେଥିପାଇଁ ତାଙ୍କ ମନରେ ବିଭିନ୍ନ ପ୍ରକାର ଜିଜ୍ଞାସା ଆସିଛି। ତ ସେ ଯୋଉ ଜିଜ୍ଞାସା ଯେତେବେଳେ ଆସିଛି, ତ ସେତେବେଳେ ଟାଇମରେ କଣ ହେଇଛି ନା, ତାଙ୍କର ଗୁରୁ ନାରଦ ମୁନି ଆସିକି ପହଞ୍ଚନ୍ତି। ତ ନାରଦ ମୁନି ଆସିକି ପହଞ୍ଚିକି ତାଙ୍କୁ କହିଛନ୍ତି ଯେ ଆପଣ ସବୁ ଶାସ୍ତ୍ର ଲେଖିଛନ୍ତି, କିନ୍ତୁ ଅସୁବିଧା ହଉଛି ଯେ ଆପଣ ଭକ୍ତି ଦେବୀଙ୍କ ପାଖରେ ଅପରାଧ କରିଛନ୍ତି। କଣ ଭକ୍ତି ଦେବୀଙ୍କ ପାଖରେ ଅପରାଧ କରିଛନ୍ତି ନା, ଆପଣ ଯେତେ ଶାସ୍ତ୍ର ଲେଖିଛନ୍ତି, ତ ଏଇ ଯୋଉ ଶାସ୍ତ୍ରରେ କେବଳ ତିନି ଗୁଣର କଥା ବିଷୟରେ ଲେଖିଛନ୍ତି। ମାନେ ଜଣେ ବ୍ୟକ୍ତିଙ୍କ ଶରୀର ଠିକ ନାହିଁ, ତ ଠିକ ଅଛି, ଏଇ ପ୍ରୋସେସ ଫଲୋ କଲେ ଶରୀର ଠିକ ହେଇଯିବ। ଆଚ୍ଛା, ଜଣେ ବ୍ୟକ୍ତିଙ୍କ ପାଇଁ ଧନ ସମ୍ପତ୍ତି ଦରକାର, ଠିକ ଅଛି, ଏଇ ଜିନିଷ କଲେ ଧନ ସମ୍ପତ୍ତି ମିଳିଯିବ। ଆଚ୍ଛା, ଜଣଙ୍କର ବିବାହ ହେଇପାରୁନି, ତ ଠିକ ଅଛି, ଏଇ କଲେ ବିବାହ ହେଇଯିବ। କିନ୍ତୁ ୟା ଦ୍ଵାରା ତ ବ୍ୟକ୍ତି ସମ୍ପୂର୍ଣ୍ଣ ମାତ୍ରାରେ ଆନନ୍ଦ ପ୍ରାପ୍ତ ହେଇପାରିବନି ନା, କାରଣ ଇଏ ସବୁ ଭୌତିକ ଜିନିଷର କଥା। ଭୌତିକ ଜିନିଷ ପ୍ରାପ୍ତ ହେଲା ପରେ ଯେ ଜଣେ ବ୍ୟକ୍ତି ତୃପ୍ତ ହେଇଯିବ, ସେମିତି ନୁହେଁ। ତେଣୁ ସେଇଥିପାଇଁ ତୁମେ କେବଳ ଏ ଶାରୀରିକ ଯୋଉ ସୁଖ ବିଷୟରେ ଲେଖିଛ, କିନ୍ତୁ ବ୍ୟକ୍ତିର ଯୋଉ ପ୍ରକୃତ ଆନନ୍ଦ ଯୋଉଥିରେ ମିଳିବ ଭକ୍ତି କରିବା ଦ୍ଵାରା, ତେଣୁ ଭକ୍ତି ଦେବୀଙ୍କ ପାଖରେ ତୁମେ ଅପରାଧ କରୁଛ, ଭକ୍ତି ଦେବୀଙ୍କର ଗୁଣଗାନ ହେଇନି। ତେଣୁ ସେଇଥିପାଇଁ ତୁମେ ଶ୍ରୀମଦ୍ ଭାଗବତମ ଲେଖ, ଯୋଉଥିରେ କେବଳ ହରିଙ୍କର ହିଁ ଶୁଦ୍ଧ କଥା ହିଁ ଲେଖ, ତାଙ୍କ ଶୁଦ୍ଧ ଭକ୍ତଙ୍କ କଥା ଲେଖ। ତେଣୁ ସେଇଥିପାଇଁ ତୁମେ କହିଲେ ଯେ ତୁମେ ଶ୍ରୀମଦ୍ ଭାଗବତମର ରଚନା ଆରମ୍ଭ କର। ତ ତାପରେ ଏବେ ବ୍ୟାସଦେବ ଏବେ ନାରଦ ମୁନିଙ୍କୁ ପଚାରୁଛନ୍ତି ଯେ ଆପଣ ଏବେ କୁହନ୍ତୁ ଯେ ଆପଣଙ୍କ ଜୀବନରେ ଏଇ ଭକ୍ତି କେମିତି ପ୍ରାପ୍ତ ହେଲେ, ଭଗବାନଙ୍କର ଶୁଦ୍ଧ ଭକ୍ତି ଆପଣ କେମିତି ପ୍ରାପ୍ତ ହେଲେ, ଆପଣ କୁହନ୍ତୁ। ତେବେ ନାରଦ ମୁନି ଏବେ ତାଙ୍କର ପୂର୍ବ କଥା କହିଛନ୍ତି ଯେ କେମିତି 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 ଭକ୍ତି ପ୍ରାପ୍ତ ହେଲେ। ତ ନାରଦ ମୁନି ଭକ୍ତି ପ୍ରାପ୍ତ ହେଲେ। ତ ଏଇ ଯୋଉ ନାରଦ ମୁନି ହେବା ପୂର୍ବରୁ ତାଙ୍କର ତିନିଟା ଜନ୍ମ କଥା କହିଛନ୍ତି। ଅବଶ୍ୟ ଏଠି ଗୋଟିଏ ଜନ୍ମ କଥା କହିଛନ୍ତି, କିନ୍ତୁ ଆମେ ସାଧାରଣତଃ ଦେଖିଲେ ନାରଦ ମୁନିଙ୍କର ଆମେ ତିନିଟା ପୂର୍ବ ଜନ୍ମ କଥା ଆମେ ଦେଖିବା। ତ ପ୍ରଥମ ଜନ୍ମ ତ ନାରଦ ମୁନିଙ୍କର କେମିତି ନା, ନାରଦ ମୁନି ହଉଛନ୍ତି କାହାର? ବ୍ରହ୍ମାଙ୍କର ପୁତ୍ର। ତ ଯେବେ ପ୍ରଥମ ଜନ୍ମ ବ୍ରହ୍ମାଙ୍କର ପୁତ୍ର ହିସାବରେ ଆସିଛନ୍ତି, ତ ବ୍ରହ୍ମାଙ୍କର କୁହାଯାଏ ମାନସ ପୁତ୍ର। ମାନସ ପୁତ୍ର ମାନେ ବ୍ରହ୍ମା ତାଙ୍କୁ ମନରୁ ହିଁ ସୃଷ୍ଟି କରିଛନ୍ତି, କୌଣସି ସମ୍ବନ୍ଧ ନ ରଖିକି ମନରୁ ହିଁ ସୃଷ୍ଟି କରିଛନ୍ତି। ପ୍ରାୟତଃ ବ୍ରହ୍ମା ଯେତେ ମାନେ ମହର୍ଷି ଦେବର୍ଷି ଏମାନଙ୍କୁ ସବୁ ସୃଷ୍ଟି କରିଛନ୍ତି, ତ ପ୍ରାୟତଃ ମନରୁ ହିଁ, ସେମାନେ କୌଣସି ସମ୍ପର୍କ ରଖିକି କରିନାହାନ୍ତି, ମନରୁ ହିଁ। ତେଣୁ ମାନସ ପୁତ୍ର କୁହାଯାଏ। ତେବେ ନାରଦ ମୁନିକୁ ସୃଷ୍ଟି କରିସାରିଲା ପରେ ତ ଏବେ ବ୍ରହ୍ମା କହିଲେ ଯେ ତୁମେ, ମୁଁ ଚାହୁଁଛି ଯେ ଏବେ ବିବାହ କର ଆଉ ପୁଣି ଥରେ କଣ କର ନା ବଂଶ ବୃଦ୍ଧି କର। କାରଣ ବଂଶ ବୃଦ୍ଧି କରିବାର ଅଛି ନା, କାରଣ ବ୍ରହ୍ମାଙ୍କୁ ସେଇ କାର୍ଯ୍ୟ ହିଁ ମିଳିଥିଲା, ଏଇ ଜଗତ କେମିତି ବିସ୍ତାର ହବ, ତାର ବଂଶ ବୃଦ୍ଧି କର। ତ ନାରଦ ମୁନି କହିଲେ ଯେ ଦେଖନ୍ତୁ, ଏଇ ଯୋଉ ସଂସାରକୁ ଆମେ ଆସିଛନ୍ତି, ତ ମନୁଷ୍ୟ ଜୀବନଟା ବହୁତ ଦୁର୍ଲଭ। ଜଣେ ବହୁତ କଷ୍ଟ କଲା ପରେ ହୁଏତ ମନୁଷ୍ୟ ଜୀବନଟା ଲାଭ କରିବେ। ତେଣୁ ଯେତେବେଳେ ଏଇ ମନୁଷ୍ୟ ଜୀବନଟା ବହୁତ ଦୁର୍ଲଭ, ତ ଏଥିରେ ବିବାହ କରି କଣ ମିଳିବ? ବିବାହ କଲା ମାନେ ଦୁନିଆ ଟେନସନ ଅଛି, post wedding shoot, pre wedding shoot କର, ହନିମୁନ ପାଇଁ ଦୁନିଆ, ତା ପାଇଁ ପୁଣି EMI ନେଇକି ଖର୍ଚ୍ଚ ବହୁତ। ଏବେ ସାଧାରଣତଃ ଆଭରେଜ ଗୋଟେ ମ୍ୟାରେଜ ର କଷ୍ଟ ହଉଛି 20 ଲକ୍ଷ, 10ରୁ 20 ଲକ୍ଷ। ଆଉ ମ୍ୟାକ୍ସିମମ୍ ଟାଇମରେ ସମସ୍ତେ ଲୋନ ନେଇ କରୁଛନ୍ତି। ସେ ଲୋନ ଟାକୁ ସୁଝୁ ସୁଝୁ ଆଉ 20 ବର୍ଷ ପଳଉଛି। ତା ଭିତରେ ପୁଣି ଡିଭୋର୍ସ ବି ହେଇଗଲେ ପୁଣି 20-30 ଲକ୍ଷ। ତ କହିଲେ ଏତେ ଟେନସନ ଡାଡି କାହିଁକି ନେବି? ଜୀବନଟା ହଉଛି ଭକ୍ତି କରିବାର ଅଛି, ଭଗବାନଙ୍କ ଭକ୍ତି କରିବାର ଅଛି, ଭଗବାନଙ୍କୁ ପ୍ରାପ୍ତ ହବାର ଅଛି, ତେଣୁ ଏତେ ଜଞ୍ଜାଳକୁ କାହିଁକି ଯିବି? ସେଠୁ ବ୍ରହ୍ମା ଏବେ ତାଙ୍କ ଉପରେ ରାଗିଗଲେ। ତ ରାଗିଗଲେ, କହିଲେ ମୁଁ ଏଇଥିପାଇଁ ଭାବିଥିଲି ଯେ ତୁ ମତେ ହେଲ୍ପ କରିବୁ, ଦେଖିଲା ବେଳକୁ ତୁ ଯାଇକି ଇସ୍କନରେ ବସିଲୁ। ତେଣୁ କହିଲେ ଯେ ଠିକ ଅଛି, ମୁଁ ତତେ ଅଭିଶାପ ଦଉଛି ଯେ ତୋର ଜନ୍ମ ପୁଣି ଥରେ କୋଉଠି ନା ଦେବତାଙ୍କ ପାଖରେ ହବ। ତ ଏବେ ଦେବତାଙ୍କ ପାଖରେ ଯୋଉ ଜନ୍ମ ହେଲେ, ତ ଏବେ ଗନ୍ଧର୍ବ ହେଇକି ଜନ୍ମ ହେଲେ। ତ ଗନ୍ଧର୍ବ ଅପବର୍ହଣ ଗନ୍ଧର୍ବ ତାଙ୍କ ନାଁ ହେଲା। ତ ଏମିତି ଜାଗାରେ ପୁଣି ଜନ୍ମ ହେଲେ, ଯୋଉ ନାରଦ ମୁନି ଅଭିଶାପ ବଶତଃ, ଯୋଉ ନାରଦ ମୁନି ଭାବୁଥିଲେ ଯେ ବିବାହ ବନ୍ଧନରେ ବାନ୍ଧି ହେବିନି, ତ ସେଇ ନାରଦ ମୁନି ଏବେ ଅପବର୍ହଣ ଯୋଉ ଗନ୍ଧର୍ବ ହେଲେ, ତ ତାଙ୍କୁ କୁହାଯାଉଛି ହଉଛି ପ୍ଲେବ୍ୟାକ୍ ସିଙ୍ଗର। ଆଉ ଏତେ ସୁନ୍ଦର ଦେଖିବା ପାଇଁ ଆଉ ଏତେ ସୁନ୍ଦର ଗାଆନ୍ତି, ସବୁବେଳେ ପାଇଁ ନାରୀ ମାନଙ୍କର ପାଖରେ ହିଁ ରହିଲେ, ମାନେ ପୁରା ସେଲିବ୍ରିଟି ପ୍ଲେବ୍ୟାକ୍ ସିଙ୍ଗର। ଆଉ ଏକରେ ବଢିଆ ଗାଉଛନ୍ତି, ସେକେଣ୍ଡ କଥା ହଉଛି କଣ ନା ଦେଖିବା ପାଇଁ ବି ବହୁତ ସୁନ୍ଦର। ଆଉ ତାଙ୍କର କାର୍ଯ୍ୟ ହଉଛି, ସାଧାରଣତଃ ସେମାନେ କଣ କରନ୍ତି ତ ନୃତ୍ୟ ଗୀତ ହିଁ କରନ୍ତି। ଆଉ ଯୋଉମାନେ ନୃତ୍ୟ ଗୀତ କରନ୍ତି ସେମାନଙ୍କର ତ ସବୁବେଳେ ପାଇଁ ଏଇ ମାହୋଲରେ ହିଁ ରହିବାକୁ ପଡେ ନା। ତ ବହୁତ ସୁନ୍ଦର। ତା ସହିତ ବିବାହ କଲେ କେତେ ଜଣ ନା 50 ଜଣ। ଏତେ ଡିମାଣ୍ଡିଂ ତାଙ୍କର, 50 ଜଣଙ୍କୁ ବିବାହ କଲେ। ତ ଏବେ କଣ ହେଇଛି, ତ ଏବେ ସବୁ ବଢିଆ ଚାଲିଛି, ନାଚ ଗୀତ ଏସବୁ ସବୁ ବଢିଆ ଚାଲିଛି। ତ ଥରେ କଣ ହେଇଛି ନା ବ୍ରହ୍ମାଙ୍କର ଆଶ୍ରମରେ କଣ ହେଇଛି, ସବୁ ଦେବର୍ଷି ମହର୍ଷି ଏମାନଙ୍କୁ ସବୁ ଡାକିଛନ୍ତି। ତ ଡାକିଛନ୍ତି, ଆଟଲିଷ୍ଟ ଥରେ ଆମେ କଣ କରିବା, କୀର୍ତ୍ତନ କରିବା, ଟିକେ ପ୍ରସାଦ କରିବା, ଗେଟ୍ ଟୁଗେଦର ହେଇଛି ବୋଧେ। ଆଉ ତ ଗେଟ୍ ଟୁଗେଦର ଯେତେବେଳେ ହେଇଛି, କଥା ପଡିଛି ତାହେଲେ କାହାକୁ ଆମେ ଡାକିବା କୀର୍ତ୍ତନ କରିବା ପାଇଁ? କହିଲେ ସେଇ ତ ମେନ୍ ଲିଡର ହଉଛି ସିଏ, ସବୁଠୁ ଭଲ ସିଏ ଗୀତ ଗାଉଛନ୍ତି, ତେଣୁ ତାଙ୍କ ଟିମ୍ ଟାକୁ ହିଁ ଡାକ। ପ୍ରଭୁ ଯେମିତି ଆମର ଏଠି କୀର୍ତ୍ତନ କରୁଛନ୍ତି, ତେଣୁ କହିଲେ ତାଙ୍କ ଟିମ୍ ଟାକୁ ଡାକ, ସେଇ ତ ସବୁଠୁ ଭଲ ଗୀତ ଗାଉଛନ୍ତି। ତେଣୁ ଏବେ ନାରଦ ମୁନି ତାଙ୍କ ଟିମ୍ ସହିତ ଆସିକି ପହଞ୍ଚିଗଲେ। ତ ନାରଦ ମୁନି ଯେତେବେଳେ ଟିମ୍ ସହିତ ଆସିକି ପହଞ୍ଚିଗଲେ, ଏବେ ତାଙ୍କ ନାଁ କଣ? ଅପବର୍ହଣ ଗନ୍ଧର୍ବ। ଗନ୍ଧର୍ବ ମାନଙ୍କର କାମ ହଉଛି କେବଳ ବିଭିନ୍ନ ପ୍ରକାର ଯୋଉ ଇନଷ୍ଟ୍ରୁମେଣ୍ଟ ବଜେଇବା, ଗୀତ ଗାଇବା, ଏଇସବୁ। ତ ଆସିକି ଯେତେବେଳେ ପହଞ୍ଚିଗଲେ, ସାଧାରଣତଃ ଯେତେବେଳେ ସବୁ ଦେବର୍ଷି ମହର୍ଷି ଏସବୁ ବସିଛନ୍ତି, ତ କହିଲେ ଯେ ଠିକ ଅଛି, ଏବେ ଗାଇବା ହଉ। ତ ଗାଇବା କଥା କଣ, ହରେ କୃଷ୍ଣ ମହାମନ୍ତ୍ର ଷ୍ଟାର୍ଟ କରିବା କଥା। ଇଏ ଗାଇଦେଲେ, ଏତେ ମାତ୍ରାରେ ତାଙ୍କ ମନ ସବୁ ଅନ୍ୟ ତାଙ୍କର ସ୍ତ୍ରୀ ମାନଙ୍କ ସହିତ ଅଛି, ଆରମ୍ଭ କଲେ ରଙ୍ଗବତୀ ଟାଇପ ର ଗୀତ। କହିଲେ ଏଇଟା କିଏ ମୂର୍ଖଟା କିରେ ତୁ? ସବୁ ଦେବୀ ଦେବତା ସବୁ ଏଠି ଅଛନ୍ତି, ସବୁ ମହର୍ଷି ଦେବର୍ଷି, ରଙ୍ଗବତୀ ଗୀତ ଶୁଣିବେ ଏଇଠି? ଆରେ ହରେ କୃଷ୍ଣ ମହାମନ୍ତ୍ର ଗାଇବା କଥା। ତୁ ଏଡେ ମୂର୍ଖ, ତୁ ଯେମିତି ଟାଇପ ର କାର୍ଯ୍ୟକଳାପ, ତୁ ଯାଇ ନେକ୍ସଟ ପୁଣି ଜନ୍ମ ହବୁ କୋଉଠି ନା ପୁଣି ଥରେ ଜଣେ ଦାସୀଙ୍କର ପୁତ୍ର ହିସାବରେ। ତ ଦାସୀଙ୍କର ପୁତ୍ର ହିସାବରେ ଏବେ ଯୋଉ ଜନ୍ମ ହେବେ, ତ ପୁଣି ଥରେ ଜନ୍ମ ହେଲେ କୋଉଠି ନା ଦୁର୍ମିଳା ଗୋପ ନାମକ ଜଣେ ଜନ୍ମ ହେଲେ। ପୁଣି କୋଉଠି ନା ଜଣେ ଶୂଦ୍ର ସ୍ତ୍ରୀ ଲୋକ। ଶୂଦ୍ର ମାନେ ଯିଏ ମାନେ ଅନ୍ୟ ଅଣ୍ଡରରେ କାମ କରନ୍ତି। ତ ତାଙ୍କର କେବଳ ଜନ୍ମ ହେଲା ପରେ ତ ତାଙ୍କ ମା କଣ କରୁଥିଲେ ନା ବିଭିନ୍ନ ଘରେ ଯାଇ କାମ କରୁଥିଲେ। ସାଧାରଣତଃ ଜଣେ ବହୁତ ସେଠଙ୍କ ଘରେ ଯାଇକି ତାଙ୍କ ଘରେ ହିଁ କାମ କରୁଥିଲେ, ତାଙ୍କ ଗାଈ ମାନଙ୍କର ରକ୍ଷା କରିବା, ତାଙ୍କ ଘରେ କାମ କରିବା, ଏମିତି ଥିଲା। ତ ଏବେ ନାରଦ ମୁନି ତ ତାଙ୍କର ପୁତ୍ର ହିସାବରେ ଆସିଛନ୍ତି। ତ ଏବେ କଣ ହେଇଛି, ତ ଏବେ ଯୋଉ ଶ୍ରୀମଦ୍ ଭାଗବତରେ ଏବେ ନାରଦ ମୁନି କହୁଛନ୍ତି ବ୍ୟାସଦେବକୁ, ଏଇଠୁ ହିଁ ଷ୍ଟାର୍ଟ କରୁଛନ୍ତି। ତା ପୂର୍ବରୁ ରଙ୍ଗବତୀ ଫଙ୍ଗବତୀ କଥା ଆଉ ଷ୍ଟାର୍ଟ କରିନାହାନ୍ତି। ସେ ଅଲଗା କଥା, ତୁ ୟୁଟ୍ୟୁବରୁ ଶୁଣିଦବୁ, ସେଟା ଆଉ କହିବି। ତ ଏଇଠୁ ହିଁ ଷ୍ଟାର୍ଟ କରୁଛନ୍ତି। ତ କହୁଛନ୍ତି ଯେ ଯେତେବେଳେ ମା ଯାଇକି ଅନ୍ୟ ଜଣ ଘରେ କାମ କରନ୍ତି, ତ ମୁଁ ବେଳେ ବେଳେ ଯାଏ। ତ ଥରେ କଣ ହେଇଛି ଏମିତି ଯେ ଚତୁର୍ମାସିଆର ସମୟ ଆସିଛି। ଚତୁର୍ମାସିଆ ସମୟରେ କଣ ହେଇଛି ନା ବହୁତ ସାରା ସାଧୁ ସନ୍ଥ ମାନେ ଆସିକି ସେ ସେଠଙ୍କ ଘରେ ରହିଛନ୍ତି। ତ ସାଧାରଣତଃ କଣ କୁହାଯାଏ ନା ଯେତେ ସବୁ ସାଧୁ ସନ୍ଥଙ୍କୁ କୁହାଯାଏ ଯେତେ ବୁଲିବେ ଭଲ। ରମତା ଯୋଗୀ ଆଉ ବେହତା ପାନି ସବୁବେଳେ ସ୍ୱଚ୍ଛ ରୁହେ। ଯେତେ ଯୋଗୀ ବୁଲିବେ ଆଉ ଯେତେ ଜଳର ସ୍ରୋତଟା ବହି ବହି ଯିବ, ସେତେ ସ୍ୱଚ୍ଛ ରହିବ। ଗୋଟିଏ ଜାଗାରେ ଯଦି ସ୍ଥିର ହେଇ ପାଣିଟା ରହିଯିବ, ତାହେଲେ ଅସୁବିଧା ହେଇଯିବ। ଆଉ ସାଧୁ ସନ୍ଥ ମାନେ ଯେତେ ଚାରିଆଡେ ବୁଲିବେ ସେତେ ଭଲ। ତ ଏବେ ତ ସାଧୁ ସନ୍ଥ ମାନେ ସାଧାରଣତଃ ଚାରିଆଡେ ବୁଲନ୍ତି, ଭକ୍ତି ପ୍ରଚାର କରନ୍ତି ଏସବୁ। କିନ୍ତୁ ସାଧାରଣତଃ ଚତୁର୍ମାସିଆ ଯୋଉ ଟାଇମ ଅଛି, ତ ଚତୁର୍ମାସିଆ ଯୋଉ 4 ମାସ ପଡେ, ତ ସେଇ 4 ମାସ ଯେହେତୁ ବହୁତ ବର୍ଷା ହୁଏ, ତ ସେଇ ଟାଇମରେ କୁଆଡେ ବୁଲନ୍ତିନି। ତ ଗୋଟିଏ ଜାଗାରେ ସ୍ଥାନରେ ରୁହନ୍ତି, କେବଳ ତାଙ୍କର ସାଧନ ଭଜନ ଭାଗବତ ଚର୍ଚ୍ଚା ଏସବୁ ଚାଲେ। ତ ନାରଦ ମୁନି କହୁଛନ୍ତି ଯେ ଥରେ କଣ ହେଇଛି ନା ଏମିତି ଚତୁର୍ମାସିଆର ସମୟରେ ବହୁତ ଜଣ ସାଧୁ ସନ୍ଥ ଆସିକି ତ ସେଇ ଯୋଉ ମା ଯାହା ଘରେ କାମ କରୁଥିଲେ, ତ ସେଇଠି ରହିଲେ। ତ ରହିଲେ ଯେତେବେଳେ ମାଙ୍କୁ ହିଁ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଦାୟିତ୍ୱ ଦିଆ ହେଇଥିଲା। ହୁଏତ ତାଙ୍କ ପାଇଁ ପ୍ରସାଦ ବନେଇବା ସେ ଏମିତି ଟାଇପ, କିମ୍ବା ପ୍ରସାଦ ବାଢିକି ଦବା ସେ ଏମିତି। ତ କହୁଛନ୍ତି, ତ ଏମିତି ଭିତରେ ଥରେ କଣ ହେଇଛି ନା ମୁଁ ସେ ଯୋଉ ସାଧୁ ସନ୍ଥ ମାନଙ୍କୁ ସବୁ ମାନେ ଦିଆଯାଏ, ତ ପ୍ରସାଦ ଦିଆଯାଏ। ଥରେ କଣ ହେଇଛି ନା ସାଧୁ ସନ୍ଥ ମାନେ ଯୋଉ ପ୍ରସାଦ ପାଆନ୍ତି, ତାପରେ ଉଚ୍ଛିଷ୍ଟ ଯୋଉ ରହିଯାଏ, ତ ମୁଁ ତାଙ୍କ ପରମିଶନରେ ସେଇ ଉଚ୍ଛିଷ୍ଟକୁ ଖାଇଦିଏ।
ତ ଏଇ ଯୋଉ ଉଚ୍ଛିଷ୍ଟ ଖାଇଦିଏ, ତ ୟା ଦ୍ଵାରା କଣ ହେଲା ନା ଧୀରେ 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 ମୋ ଭିତରେ କଣ ନା ଶୁଦ୍ଧତା ଆସିଲା। ସାଧାରଣତଃ ଚୈତନ୍ୟ ଚରିତାମୃତର ଅନ୍ତର୍ଲୀଳାରେ କୁହାହଉଛି ତିନିଟା ଜିନିଷ ହଉଛି ଭକ୍ତିରେ ଯଦି ସଡନ ଗ୍ରୋଥ କରିବାର ଅଛି ତାହେଲେ ତିନିଟା ଜିନିଷ ବହୁତ ହେଲ୍ପଫୁଲ। କଣ? ଭକ୍ତ ପଦ ଧୂଲି ଆର ଭକ୍ତ ପାଦ ଜଲ, ଭକ୍ତ ଭୁକ୍ତ ଅବଶେଷ ତିନି ମହାବଲ। ତ କଣ ନା ଭକ୍ତ ପଦ ଧୂଲି ମାନେ ଧରାଯାଉ ଆପଣଙ୍କର ଯିଏ ଯୋଉମାନେ ଶୁଦ୍ଧ ସାଧୁ ଧରାଯାଉ ସେମାନେ ଆସିଲେ, ତାଙ୍କର ଯୋଉ ଚରଣ ରେଣୁ, ଭକ୍ତ ପାଦ ଧୂଲି ଆର ଭକ୍ତ ପାଦ ଜଲ, ଯୋଉ ଶୁଦ୍ଧ ସାଧୁ ଯୋଉମାନେ ଆସିଲେ ତାଙ୍କର ପାଦ ଧୋଇଲା ପରେ ଯୋଉ ପାଦୁକା ଯଦି ପାନ ଜଣେ କରିଦେଲେ, କିମ୍ବା ଭକ୍ତ ଭୁକ୍ତ ଅବଶେଷ, ତ ଭକ୍ତ ଶୁଦ୍ଧ ଭକ୍ତ, ସାଧାରଣତଃ ଶୁଦ୍ଧ ଭକ୍ତ ଯଦି ସେମାନେ ପ୍ରସାଦ ପାଇଲା ପରେ ଯାହା ରହିଗଲା ତ ତାକୁ କେହି ଜଣେ ପାନ କରିଦେଲେ, ତାହେଲେ କଣ କୁହାଯାଉଛି ନା ତିନି ମହାବଲ। ଇଏ ହଉଛି ବହୁତ ମାନେ ଭକ୍ତିରେ ଜଣେ ବୃଦ୍ଧି ହେବା ପାଇଁ ବହୁତ ସହାୟକ। ତ ଏବେ କଣ କହୁଛନ୍ତି, ତ ନାରଦ ମୁନି କହୁଛନ୍ତି ଯେହେତୁ ସେମାନେ ସେଠି ଥିଲେ, ଆଉ ତାପରେ ମୋର ସହିତ ମୋର କଣ ହୁଏ ନା ମୁଁ ଯେହେତୁ ଛୋଟ ପିଲା ଥିଲି, ତ ମୁଁ ବେଳେ ବେଳେ ଯାଇକି ସେମାନଙ୍କର ଯୋଉ ଭାଗବତ ଚର୍ଚ୍ଚା ହୁଏ କିମ୍ବା କୀର୍ତ୍ତନ ହୁଏ, ମୁଁ ସେଇଠି ଯାଇକି ବସିଯାଏ। ମୁଁ ଏତେ ପିଲା କ୍ରିକେଟ ଖେଳ ଇଏ ସେରେ ମାତି ନଥିଲି, ମୋବାଇଲ ଫୋବାଇଲ ତ ନଥିଲା, ତ ମୁଁ ଯାଇକି ସେଇଠି ବସିଯାଏ। ତ ସାଧୁ ସନ୍ଥ ମାନେ ଯେହେତୁ ମୁଁ ଛୋଟ ପିଲାଟେ, ତେଣୁ ମତେ ବହୁତ ସ୍ନେହ କରନ୍ତି, ଆଉ ମୁଁ ବେଳେ ବେଳେ ସେମାନଙ୍କର ଯାହା ଉଚ୍ଛିଷ୍ଟ ରହିଥାଏ ଖାଇଦିଏ। ତ ଏମିତି ହଉ ହଉ ଯେତେବେଳେ ଚତୁର୍ମାସ୍ୟା ଶେଷ ହେଇଗଲା, ତ ଚତୁର୍ମାସ୍ୟା ଶେଷ ହେଇଗଲା ଯେତେବେଳେ ସେମାନେ ପଳେଇଗଲେ, କିନ୍ତୁ ମୋ ଭିତରେ ଭକ୍ତି ଜାଗ୍ରତ ହେଲା, ଭକ୍ତି କରିବା ପାଇଁ ମତେ ଆଗ୍ରହ ଜାଗ୍ରତ ହେଲା। ତ ୟା ପରେ ଧୀରେ ଧୀରେ କଣ ହେଇଛି ନା କିଛି ଦିନ ପରେ ଆକ୍ଚୁଆଲି ମା ଯୋଉ ଅନ୍ୟ ଘରେ ଯାଇ କାମ କରୁଥିଲେ, ଥରେ କଣ ହେଇଛି ନା ରାତ୍ରି ସମୟରେ ଏବେ କଣ କରିଛନ୍ତି ନା ଗାଈ ଦହନ କରିବା ପାଇଁ ଯାଇଛନ୍ତି। ତ ସେଇ ଟାଇମରେ କଣ ହେଇଛି ନା ମାଙ୍କୁ ସର୍ପ କାମୁଡିବା ଦ୍ଵାରା ମାଙ୍କର ମାନେ ଶରୀର ତ୍ୟାଗ କରିଦେଲେ। ତ ଯେତେବେଳେ ଶରୀର ତ୍ୟାଗ କରିଦେଲେ, ତ ମୁଁ ସେତେବେଳେ ଅନୁଭବ କଲି ଯେ ଏଇଟା ହଉଛି ଭଗବାନଙ୍କର ବହୁତ ବଡ ଆଶୀର୍ବାଦ ମୋ ପାଇଁ। ଆଉ କେହି ହେଇଥିଲେ ଗାଳି କରିଥାନ୍ତେ, ଭଗବାନ ଫଟୋ ଫଟୋ ନିଆଁ ଲଗେଇ ଦେଇଥାନ୍ତେ, ଗୋଟିଏ ମା ଥିଲା ତୁ ଲାଷ୍ଟ ଏଇଆକୁ ନେଲୁ ନା, ଆଉ ପୂଜା କରିବି ନେଇକି ମହାନଦୀରେ ଫାଷ୍ଟ ବସାଅ, କ୍ରିକେଟ ନ ଖେଳିକି ତୁ ଭକ୍ତି କଲି ଏଇଆ ଲାଷ୍ଟକୁ, ଆଉ କିଛି କରିବାର ନାହିଁ, ଏବେ ଖାଲି ଖାଇ ବୁଲିବାର ଅଛି, ଚିକେନ ଫିକେନ ଏବେ ମସ୍ତ ଖାଇବାର ଅଛି। ସାଧାରଣତଃ ଏବେ ଟାଇପର ଲୋକ ମାନଙ୍କର କିଛି ଟିକେ ଅସୁବିଧା ହେଇଗଲେ ସାଧାରଣତଃ ଭଗବାନଙ୍କ ଉପରେ ଆଉ ବିଶ୍ୱାସଟା ଆସୁନି। କିନ୍ତୁ ଏଠି ନାରଦ ମୁନି କହୁଛନ୍ତି ଯେ ଯେତେବେଳେ ମାଙ୍କର ମାନେ ସର୍ପଦଂଶନ ଦ୍ଵାରା ନିଧନ ହେଇଗଲା, ତ ମୁଁ ଏଇଟା ଜାଣିଲି ଯେ କାରଣ ଏଇଟା ହଉଛି ଭଗବାନଙ୍କର ବହୁତ ବଡ କୃପା। କାରଣ କଣ ଥିଲା ନା ଏଇ ସଂସାରରେ ମୋର ଭକ୍ତି ଅଲରେଡି ଜାଗ୍ରତ ହେଇଯାଇଥିଲା, ଭକ୍ତି କରିବା ପାଇଁ ବହୁତ ଜାଗ୍ରତ ହେଇଥିଲା, କିନ୍ତୁ ଯେହେତୁ ମା ଏକା ଥିଲେ ତେଣୁ ମୁଁ ତାଙ୍କ ସହିତ ରହିବା ପାଇଁ ବାଧ୍ୟ ହଉଥିଲି। କିନ୍ତୁ ଏବେ ଯେତେବେଳେ ମା ପଳେଇଲେ ତ ମୁଁ ଏବେ ଫ୍ରି ହେଇଗଲି ଭକ୍ତି ପୁରା ସମ୍ପୂର୍ଣ୍ଣ ମାତ୍ରାରେ କରିବା ପାଇଁ। ତେଣୁ ମୁଁ ଜାଣିଲି ଯେ ଏଇଟା ହଉଛି ଭଗବାନଙ୍କର ବହୁତ ବଡ କୃପା। ଆଚ୍ଛା, ଏଠି ନାରଦ ମୁନି ରିଏଲାଇଜ କରିଦେଲେ ଯେ ଏଇଟା ଭଗବାନଙ୍କର ବହୁତ ବଡ କୃପା। କିନ୍ତୁ ସାଧାରଣତଃ ଲୋକ କିଛି ଗୋଟେ ଅସୁବିଧା ହେଲେ କାହିଁ ଭଗବାନ ଗାଳି କରୁଛନ୍ତି? ଅସୁବିଧା କଣ? ଆଚ୍ଛା, ଆଉ କିଛି? ଆଁ?
ତାଙ୍କର ସେ ଶାସ୍ତ୍ର ପଢିଲା ତ ସେ ଡେଭଲପ ଆସିଲା।
ଆଚ୍ଛା, ଠିକ, ଆଉ କିଛି? ହଁ ଆଜ୍ଞା।
ସବୁବେଳେ ଭାବୁଛନ୍ତି ମୁଁ ଠାକୁରଙ୍କୁ ଡାକୁଛନ୍ତି।
ଆଚ୍ଛା, ଠିକ ଅଛି, ଆଉ କିଛି?
ଯେହେତୁ ଭୌତିକ ଦୁନିଆରେ ଅଛନ୍ତି,
ହଁ, ଆଉ କିଛି?
ଛୋଟବେଳୁ ସେ ମହର୍ଷିଙ୍କ ପାଖରେ ତାଙ୍କ ଘରେ ରହି ଖାଉଥିଲେ।
ହୁଁ ହୁଁ
ଆମେ ଛୋଟବେଳୁ
ତୁମେ କୁରକୁରେ ଖାଉଛ। ଆଚ୍ଛା, ଠିକ, ଆଉ କିଛି? ତ ଦେଖନ୍ତୁ, ଫାଷ୍ଟ ଜିନିଷ ହଉଛି ଆମେ ଯୋଉ ଭକ୍ତି କରୁଛନ୍ତି ନା, ଆମ ଭକ୍ତି କରିବାର ଇଣ୍ଟେନସନ ରହୁଛି ଭଗବାନ ମୋର ଭୌତିକ ସୁଖରେ ସହାୟକ ହୁଅନ୍ତୁ। ଆମର ପ୍ରାୟୋରିଟିଟା ହଉଛି ଭୌତିକ ସୁଖ, ସେକେଣ୍ଡାରୀ ହଉଛି ଭଗବାନଙ୍କ ଭକ୍ତି। ଆମେ ଭଗବାନଙ୍କ ଭକ୍ତି ଏଇଥିପାଇଁ କରିବା ପାଇଁ ଯାଉଛନ୍ତି ଯେ ମତେ ଏଇ ସଂସାରରେ ସୁଖରେ ରଖ। ତେଣୁ ଯେହେତୁ ସୁଖରେ ନ ରହୁଛନ୍ତି, ତେଣୁ ସେଇଥିପାଇଁ ଆମେ ଭଗବାନଙ୍କ ଭକ୍ତି ପ୍ରତି ଆଉ ଇଚ୍ଛା ଆସୁନି କିମ୍ବା ଭଗବାନଙ୍କୁ ଆମେ ଆଉ ଭକ୍ତି କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସେମାନଙ୍କ କେସରେ ଦେଖନ୍ତୁ, ସେମାନଙ୍କର ଫାଷ୍ଟ ପ୍ରାୟୋରିଟି ଯେ ଆମେ କେମିତି ଭକ୍ତି ପ୍ରାପ୍ତ ହବା। ଯଦି ମୁଖ୍ୟ ଲକ୍ଷ୍ୟ ରହିଛି ଭଗବାନଙ୍କ ଭକ୍ତି ପ୍ରାପ୍ତ ହବା, ତାହେଲେ ଯାହା ବି ସର୍କମଷ୍ଟାନ୍ସେସ୍ ଆସେ ଇଏ ଭକ୍ତି ପାଇଁ ସହାୟକ ହେଇଯିବ। କି ଯଦି ଫାଷ୍ଟ ପ୍ରାୟୋରିଟି ଆମର ହଉଛି ଭୌତିକ ଜଗତରେ କେମିତି ସୁଖ ରହିବା, ତାହେଲେ କିଛିଟା ଅସୁବିଧା ହେଇଗଲେ ଫାଷ୍ଟ ଆମେ ଭଗବାନଙ୍କୁ ଗାଳି କରୁଛନ୍ତି କିମ୍ବା ଭଗବାନଙ୍କ ଉପରେ ବିଶ୍ୱାସଟା ଆଉ ରହୁନି। ବୁଝିପାରିଲେ ନା ଡିଫରେନ୍ସ? ଆମର ମେନ୍ ପ୍ରାୟୋରିଟି ହଉଛି ଯେ ଏଇ ସଂସାରରେ କେମିତି ସୁଖ ରହିବ। ସେମାନଙ୍କର ମେନ୍ ପ୍ରାୟୋରିଟି କଣ ହଉଛି ନା ଭଗବାନଙ୍କ ଭକ୍ତି କେମିତି ପ୍ରାପ୍ତ ହବ। ତେଣୁ ଯଦି ହଁ, ତେଣୁ ଯଦି ଆମ ଜୀବନରେ ଲକ୍ଷ୍ୟ ରହିବ ଯେ ଭଗବାନଙ୍କ ଭକ୍ତି କେମିତି ପ୍ରାପ୍ତ ହବ, ତାହେଲେ ଯାହା ବି ଅସୁବିଧା ଆସିବ ସେଟା ଆମ ପାଇଁ କୃପା। କିନ୍ତୁ ଯେହେତୁ ଆମ ଜୀବନର ଲକ୍ଷ୍ୟ ରହୁଛି ଏଇଠି କେମିତି ଶାନ୍ତି ରହିବ, ତେଣୁ ଯାହା ଟିକେ ଅସୁବିଧା ଆସିଲା ବେଳେ ଅସୁବିଧା ଲାଗୁଛି, ଆଉ ଲାଗୁଛି ଭଗବାନ ତ ଏମିତି କରିଦେଲେ, ଭଗବାନ ଆରାମସେ ମତେ ଆନନ୍ଦ ଦେଇ ପାରିଥାନ୍ତେ, ଅସୁବିଧା କରିଦେଲେ। ତେଣୁ ଏବେ ନାରଦ ମୁନି କଣ କଲେ ତ କହୁଛନ୍ତି, ତ ଏବେ ପଚାରିଲେ କିଏ ନା ବ୍ୟାସଦେବ ପଚାରୁଛନ୍ତି, ଆଚ୍ଛା ଠିକ ଅଛି, ଆପଣ ଯେତେବେଳେ ସେ ଯୋଉ ସାଧୁ ସନ୍ଥ ଆସିଲେ, ସେମାନଙ୍କ ପାଖରୁ ଉଚ୍ଛିଷ୍ଟ ଗ୍ରହଣ କଲେ, ତାଙ୍କ ସହିତ ମିଶିଲେ, ତ ଅଲମୋଷ୍ଟ କାଇଣ୍ଡ ଅଫ ଆପଣଙ୍କର ଦୀକ୍ଷା ହେଇଗଲା ସେମାନଙ୍କ ଠାରୁ। କିନ୍ତୁ ଦୀକ୍ଷା ହେଲା ପରେ ଆପଣ କଲେ କଣ? What you did after your initiation? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଜୀବନରେ ଦୀକ୍ଷା ହବା ପରେ, ଦୀକ୍ଷାଟା ବହୁତ ଜଣ ଭାବନ୍ତି ଯେ ଦୀକ୍ଷାଟା ବୋଧେ ଲାଷ୍ଟ, ବା ଦୀକ୍ଷା ହେଇଗଲା ମାନେ ସରିଗଲା। କିନ୍ତୁ ଦୀକ୍ଷାଟା ହଉଛି ଷ୍ଟାର୍ଟିଂ ପଏଣ୍ଟ। ଦୀକ୍ଷାରୁ ହିଁ, ସେଥିପାଇଁ କୁହାହଉଛି ଇନିସିଏସନ, ଇନିସିଏଟ ହେଲା। ଥରେ କଣ ହେଇଛି ନା ଜଣେ ଭକ୍ତ ଥିଲେ, ତାଙ୍କର ଦୀକ୍ଷା ହେଇଯାଇଥିଲା। ତ ତାପରେ ତାଙ୍କୁ ପଚାରିଲେ ଯେ ତୁମେ କେତେ ମାଳା କରୁଛ? ଜଣେ ଭକ୍ତ ପଚାରିଲେ, କେତେ ମାଳା? କହିଲେ, ମୋର ଦୀକ୍ଷା ହେଇଯାଇଛି। କହିଲେ, ଆଉ ମର୍ଣ୍ଣିଂ ଆରତି ଏ ସବୁ ଆସୁଛ? କହିଲେ, ଦୀକ୍ଷା ହେଇଯାଇଛି। ସେଇଠୁ କହିଲେ, ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆଚ୍ଛା, ଏକାଦଶୀ ବ୍ରତ କରୁଛ? କହିଲେ, ମୋର ଦୀକ୍ଷା ହେଇଯାଇଛି। କହିଲେ, ଦୀକ୍ଷା ହେଇଯିବାର କଥା। କହିଲେ, ଦୀକ୍ଷା ହେଲା ପରେ ଯଦି ମୁଁ କରିବି ଆଉ ତାହେଲେ ଗୁରୁ ରହିଛନ୍ତି କାହିଁକି? ତ ମୋର ଦୀକ୍ଷା ହେଲା ମାନେ ଗୁରୁ ତାଙ୍କର କରିବି, ମୁଁ ଆଉ ପୁଣି କଣ କରିବି? ତାଙ୍କ ମାଇଣ୍ଡ ସେଟ ହଉଛି, ସେ ମାଇଣ୍ଡ ସେଟ ଦୀକ୍ଷା ନେଇଗଲେ ସରିଲା, ଏବେ ତ ଗୁରୁ ତାଙ୍କର କରିବେ, ମୋର ଏବେ ରିଲାକ୍ସ ହେଇଗଲି। ତ ଦୀକ୍ଷା ନବା ଯାଇ ଯାହା ସବୁ ଇଏ ଥିଲା, ତ ଏମିତି ଟାଇପ। ତେଣୁ ତ ଏବେ ନାରଦ ମୁନିକୁ ପଚାରୁଛନ୍ତି, ଆପଣଙ୍କର ଦୀକ୍ଷା ହେଲା ପରେ ଆପଣ କଲେ କଣ? ତ ସେଇଠୁ ଏବେ ନାରଦ ମୁନି, ସରି, ବ୍ୟାସଦେବ ପଚାରିଲେ। ତ ବ୍ୟାସଦେବ ପଚାରିଲେ ଯେତେବେଳେ, ତ ନାରଦ ମୁନି କହୁଛନ୍ତି ଯେ ଏବେ ଯେତେବେଳେ ମା ଏବେ ଚାଲିଗଲେ, ତ ତାପରେ ମୁଁ ଏବେ ଫ୍ରି ହେଇଗଲି। ତ ଏବେ କଣ କଲି ନା ଏବେ ମୁଁ ଚାଲିବାକୁ ଲାଗିଲି। ଫାଷ୍ଟ ବହୁତ ସାରା ସହର ଏମିତି ଅତିକ୍ରମ କରିଗଲି, ଗାଁ ଅତିକ୍ରମ କରିଗଲି, ବହୁତ ସାରା ଜଙ୍ଗଲ ପଥ ଅତିକ୍ରମ କରିଗଲି, ବହୁତ ସାରା କଣ୍ଟକିତ ରାସ୍ତା ଅଛି ଏମିତି ଅତିକ୍ରମ କରିଗଲି, ଅତିକ୍ରମ କରିଗଲି, ଅତିକ୍ରମ କରିଗଲି, ନଦୀକୁ ଅତିକ୍ରମ କଲି। ଏମିତି କରି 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 ଗୋଟେ ଜାଗାରେ ଯେତେବେଳେ କ୍ଳାନ୍ତ ଅନୁଭବ କଲି, ଯାଇ ପହଞ୍ଚିଲି। ସେଠି ଗୋଟେ ନଦୀ ଥିଲା, ତ ନଦୀରେ ସ୍ନାନ କଲି। ନଦୀରେ ସ୍ନାନ କରିକି ଏବେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ବସିଲି। ମାନେ ସେତେବେଳେ ସେ ଫୁଲ ଡିଟରମାଇଣ୍ଡ ହେଇଗଲେ ଯେ ଏବେ ଜୀବନର ସବୁ କିଛି ଆଉ କିଛି ଦାୟିତ୍ୱ ମୋର ଏଇ ଯୋଉ ସାଂସାରିକ ଆଉ ଦାୟିତ୍ୱ କିଛି ନାହିଁ, ତ ଏବେ କେବଳ ଭଗବାନଙ୍କୁ ଧ୍ୟାନ କରିବାର ଅଛି। ତ ଯେତେବେଳେ ଭଗବାନଙ୍କୁ ଧ୍ୟାନ କରିବାକୁ ଲାଗିଲେ, ତ ସେତେବେଳେ କହୁଛନ୍ତି ଯେ ସେତେବେଳେ ଭଗବାନ ତାଙ୍କ ହୃଦୟରେ ଏବେ କଣ ହେଲେ ନା ଆବିର୍ଭାବ ହେଲେ। ତ ଆବିର୍ଭାବ ହେଇକି ଦର୍ଶନ ଦେଲେ ନାରଦ ମୁନିଙ୍କୁ। ତ ନାରଦ ମୁନିଙ୍କୁ ଦର୍ଶନ ଦେଲା ପରେ ପୁଣି ଥରେ ଭଗବାନ କଣ କଲେ ନା ସେଠୁ ଉଭାନ ହେଇଗଲେ। ତ ଉଭାନ ହେଇଗଲା ପରେ ଏବେ ନାରଦ ମୁନି ପୁରା ଶୁଦ୍ଧ ଏବେ ମନୋଭାବରେ ଭଗବାନଙ୍କୁ କେବଳ ଧ୍ୟାନ କରିବାକୁ ଲାଗିଲେ। ଆଉ ନାରଦ ମୁନି ଏବେ ବହୁତ ବିଚଳିତ ହେଇଗଲେ ଯେ ଭଗବାନଙ୍କୁ ଦର୍ଶନ କରିଥିଲେ, ଏବେ କୁଆଡେ ପୁଣି ଚାଲିଗଲେ, ବହୁତ ବିଚଳିତ ହବାକୁ ଲାଗିଲେ। ତ ଏବେ ଭଗବାନ ତାଙ୍କୁ ଆକାଶବାଣୀ କଲେ ଯେ ନାରଦ ମୁନି ଦେଖ, ତୁମେ ଏ ଜନ୍ମରେ ମତେ ପ୍ରାପ୍ତ ହେଇପାରିବନି, ତେଣୁ ଏ ଜନ୍ମରେ ତୁମକୁ ସାଧନା କରିବା ପାଇଁ ପଡିବ। ତେଣୁ ଏ ଜନ୍ମ ସାରା ହିଁ ସାଧନ କର। ତୁମେ ଯୋଉ ଦର୍ଶନ କରିଥିଲେ ଆଉ ଥରେ ଦର୍ଶନ କରିବା ପାଇଁ ମିଳିବନି, କିନ୍ତୁ ତୁମେ ଯଦି ସାଧନ କରିକି ଯେତେବେଳେ ପୁରା ଭକ୍ତି ପ୍ରାପ୍ତ ହେଇଯିବ, ତେଣୁ ନେକ୍ସଟ ଜନ୍ମରେ ମୋର ଶୁଦ୍ଧ ଭକ୍ତ ହିସାବରେ ଆସିବ। ତ ସାଧାରଣତଃ କଣ ହୁଏ ନା ବହୁତ ସାରା ଭକ୍ତ ଯେତେବେଳେ ନୂଆ ନୂଆ ଭକ୍ତି କରିବା ପାଇଁ ଆସନ୍ତି, ଦେଖିବେ ଯେତେବେଳେ ଆପଣ ଫାଷ୍ଟ ଫାଷ୍ଟ ମାଳା ଜପ କରିବେ, କୀର୍ତ୍ତନ କରିବେ, ସେତେବେଳେ କଣ ହୁଏ ତ ଭଗବାନଙ୍କର ଡାଇରେକ୍ଟ ମାନେ କନେକ୍ସନ ଟା ଫିଲ୍ ହୁଏ ପ୍ରାୟତଃ ଭକ୍ତଙ୍କ କେସରେ। କିନ୍ତୁ ଧୀରେ ଧୀରେ ଦେଖିବେ ଯେତେବେଳେ ବୈଧି ଭକ୍ତି ଷ୍ଟାର୍ଟ ହବ, ତାପରେ ଭଗବାନଙ୍କର କନେକ୍ସନ ଟା ଟିକେ ଝାପ୍ସା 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 ଲାଗେ। ପ୍ରାୟ ସବୁ ଭକ୍ତଙ୍କ କେସରେ ହେଇଥିବ। ଇନିସିଆଲ କନେକ୍ସନ ରେ ଆପଣଙ୍କର ଜପ କରିବା, ମଙ୍ଗଳା ଆରତୀ ଟାଇମରେ ବହୁତ ସାରା ମାନେ ପୁରା ଭଗବାନଙ୍କର ଯେମିତି ଡାଇରେକ୍ଟ କନେକ୍ସନ ଲାଗୁ ସେମିତି ଲାଗିବ। କିନ୍ତୁ ଧୀରେ ଧୀରେ ତାପରେ କଣ ହବ ନା ବୈଧି ଭକ୍ତି ଯେତେବେଳେ ଷ୍ଟାର୍ଟ ହବ, ଧୀରେ ଧୀରେ ଲାଗିବ ଯେ ଝାପ୍ସା କନେକ୍ସନ, ଝାପ୍ସା କନେକ୍ସନ। କିନ୍ତୁ ସେଇଥିରେ କଣ କରିବାର ଅଛି ନା ଆମକୁ ସେଇ ମାତ୍ରାରେ ଆମର ଭଜନ ସାଧନ କରିବାର ଅଛି, କରିବାର ଅଛି, କରିବାର ଅଛି। ତ ଏମିତି ହେଇ ହେଇ କଣ ହବ, ତାପରେ ଭଗବାନଙ୍କର ପ୍ରାପ୍ତ ହେବ। ତେବେ ନାରଦ ମୁନି କହୁଛନ୍ତି ଏମିତି କରି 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 କଣ ହେଲା ନା ମୋର ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଲା। ତ ପ୍ରାପ୍ତ ହେଇଗଲି ଯେତେବେଳେ, ତାପରେ ପୁଣି ଯେତେବେଳେ ଶରୀର ତ୍ୟାଗ କଲି, ତ ସେଥରେ କଣ ହେଲା ନା ତାପରେ ମୁଁ ଭଗବାନଙ୍କର ଶୁଦ୍ଧ ଭକ୍ତ ହିସାବରେ। ତ ସାଧାରଣତଃ କୁହାଯାଏ ଯେ ଏଇ ଯୋଉ ସଂସାରରେ ସାଧାରଣତଃ କେହି ଯଦି ସବୁଠୁ ଭଲ ଉତ୍ତମ ଭାଇ ଥାନ୍ତି, ତାହେଲେ ସିଏ ହଉଛନ୍ତି କିଏ ନା ବିଦୁର। ବିଦୁରଙ୍କ ଭଳିଆ ଭାଇ ଆଉ କୋଉଠି ସଂସାରରେ ମିଳେନି। ଭାଇ ଯଦି କେହି ଥାନ୍ତି ତାହେଲେ ସିଏ ହଉଛନ୍ତି କିଏ ନା ବିଦୁର। କାହିଁକି ନା ବିଦୁର ହଉଛନ୍ତି କଣ ନା ସାଧାରଣତଃ ଦେଖନ୍ତୁ ଧୃତରାଷ୍ଟ୍ର ଆଉ ପାଣ୍ଡୁଙ୍କୁ, ଧୃତରାଷ୍ଟ୍ରକୁ ସାଧାରଣତଃ ଭାଇ ହିସାବରେ ଯୋଉ ଜ୍ଞାନ ଦେବା କଥା ସେଇ ଜ୍ଞାନ ଦେଇଛନ୍ତି ଯେ ଏଇଟା ଠିକ, ଏଇଟା ଭୁଲ।
ଏଇଟା ଠିକ, ଏଇଟା ଭୁଲ, ସେମିତି ନୁହେଁ ଯେ ଭାଇ ହିସାବରେ ମୁଁ ପାର୍ସିଆଲିଟି କରିବି, ସେମିତି ନୁହେଁ। ଠିକ ଜ୍ଞାନ ଦେଇଛନ୍ତି ବିଦୁର। ତୁ କହୁଛି ମା ହିସାବରେ ଯଦି କେହି ଥାନ୍ତି, ସିଏ ହଉଛନ୍ତି କିଏ? ହଁ? ହଁ? କିଏ? ସେ ହଉଛନ୍ତି ସୁନୀତି। ଧ୍ରୁବ ମହାରାଜକୁ କହିଲେ ଯେ ଦେଖ, ଯଦି ସତରେ ମାନେ ରାଜ୍ୟ ପ୍ରାପ୍ତ ହବାର ଅଛି, କେହି ରାଜ୍ୟ ପ୍ରାପ୍ତ କରେଇ ଦେବେନି। ଯେତେ ତୁ ସେୟାର ମାର୍କେଟରେ ଖେଳ ବାପା, କିଛି ହବନି, ସବୁ ଡୁବିଗଲ ବାପା। ତୁ କେବଳ ଯା ନାରାୟଣକୁ ଭଜନ କର। ଆଜିକାଲି ହେଇଥିଲେ ସେ ଇଏ ଆପ୍ ଟା ଇନଷ୍ଟଲ କରିଦେଇକି ସେଠି 20,000 ଲଗଉନୁ, ସେଠି କୋଟିପତି ହେଇଯିବ, ଆଉ ଦୁନିଆ ଚକର ଚାଲିଥାନ୍ତା। ହେଲେ କିଛି ସେୟାର ମାର୍କେଟ ତ କାମ କରିବନି, ସବୁ ଡୁବିବ ତୋର। ମୋ ପାଖରେ ବି ଯେତିକି 20-30 ଟଙ୍କା ସବୁ ଡୁବେଇ ଦବୁ ତୁ, କିଛି ରହିବନି। ତୁ କାମ କର, କେବଳ କେବଳ ନାରାୟଣ ହିଁ ଦେଇପାରିବେ। ତେଣୁ ତୁ ଘର ଛାଡିକି ଯା, ଭଗବାନଙ୍କ ଭକ୍ତି କର। କେତେ ବର୍ଷର ପିଲା? 5 ବର୍ଷର। ଆମେ ହେଇଥିଲେ ତୁ ମିଠେଇ ଖାଇକି ଶୋଇ ପଇଲୁ, ତୁ କାନ୍ଦୁଛୁ ବେଶୀ, ମିଠେଇ ଖାଇକି ଶୁ। ତୋ ପାଇଁ କିଟ୍ ରୋଡ ଆଉ ସେ ଯୋଉ ଭଲ ମିକ୍ସଚର ଗୋଟେ କିଣି ଆଣିବି, ତୁ ଖାଇ ଶୁ, ତୁ କାହିଁ ଟେନସନ ନଉଛୁ? ଆମେ ହେଇଥିଲେ ଆମେ କେବେ କହିଥାନ୍ତେ ପିଲା ତୁ ପଳା ଜଙ୍ଗଲକୁ, ନାରାୟଣକୁ ଭକ୍ତି କର। ତେଣୁ ଇଏ ହଉଛି, ସେଥିପାଇଁ କୁହାହଉଛି ଯଦି ମା ସେମିତି କେହି ଥିବେ, ସିଏ ହଉଛି କିଏ? ସୁନୀତି। ଆଁ? ଆଗକୁ ଆସିବ। ତ ସିଏ ହଉଛନ୍ତି ଧ୍ରୁବ ମହାରାଜଙ୍କର ମା। ଧ୍ରୁବ ମହାରାଜଙ୍କର ଯୋଉ ବାପା ଥିଲେ ଉତ୍ତାନପାଦ, ଉତ୍ତାନପାଦ ଆକ୍ଚୁଆଲି ବିବାହ କରିଥିଲେ ସୁନୀତି ଆଉ ସୁରୁଚି। ସୁରୁଚି ଆକ୍ଚୁଆଲି ତାଙ୍କର ସାନ ସ୍ତ୍ରୀ ଥିଲେ, ତେଣୁ ସେଥିପାଇଁ ସୁରୁଚିଙ୍କ ଉପରେ ତାଙ୍କର ସ୍ନେହ ମମତାଟା ଅଧିକ ଥିଲା। ତେଣୁ ଥରେ କଣ ହେଇଛି ନା, ଯୋଉ ଧ୍ରୁବ ମହାରାଜ ଥିଲେ, ଥରେ ତାଙ୍କ ବାପା ଯେତେବେଳେ ଏବେ ସିଂହାସନରେ ବସିଛନ୍ତି, ତ ତାଙ୍କ ଭାଇ ଉତ୍ତମ ଯାଇକି କୋଳରେ ବସିଛି। ତ ଧ୍ରୁବ ମହାରାଜ ବି ଚାହିଁଲେ କୋଳରେ ବସିବା ପାଇଁ। 5 ବର୍ଷର ପିଲାଟା ନା, ୟାକୁ କେତେ ବର୍ଷ? ହଁ, ମାନେ ଏରାଉଣ୍ଡ ଏଇଭଳିଆ ଏଜ ର ପିଲାଟା ହେଇଥିବ। ତ ସେ ଯେତେବେଳେ ଯାଇ ବସିଲେ, ତ ସୁରୁଚି ଏବେ ଠାରିଦେଲେ କାହାକୁ? ଉତ୍ତାନପାଦକୁ, ଯେ ତାକୁ ବସାଅନି, ତାକୁ ବସେଇଲେନି। ତ ତାକୁ ଯେତେବେଳେ ନ ବସେଇଲେ, ତ ଏବେ ତାଙ୍କୁ ଗାଳି କଲେ ଯେ ଦେଖ, ତୁ ଯଦି ଆକ୍ଚୁଆଲି ଚାହୁଁଛୁ ଯେ ଉତ୍ତାନପାଦଙ୍କ କୋଳରେ ବସିବା ପାଇଁ, ତାହେଲେ ତୁ ଯାଇକି ଭଗବାନଙ୍କୁ ସାଧନ କରିକି ମୋ ଗର୍ଭରୁ ଯେତେବେଳେ ଜନ୍ମ ହବୁ, ତାହେଲେ ଯାଇକି ତୁ ବସିବା ପାଇଁ ଏଲିଜିବୁଲ ହବୁ। ଯିଏ ଭଗବାନଙ୍କୁ ଭଜନ କରି ସେ ଭଗବାନଙ୍କୁ ଭକ୍ତି ପ୍ରାପ୍ତ ନେଇକି, ମାନେ କେତେ ଗର୍ବ ଅହଙ୍କାର ଥିଲା। ତେଣୁ ତୋର ଅଧିକାର କଣ ଅଛି ସେଠି ବସିବାର? ତେଣୁ ଏମିତି କହିକି ଗାଳି କରିକି ଇଏ କରିଦେଲେ। ତେଣୁ ସିଏ ଯେତେବେଳେ କାନ୍ଦି କାନ୍ଦି ଆସିଲେ, ତ କାନ୍ଦି କାନ୍ଦିକି ଯେତେବେଳେ ଆସିଲେ, ସୁନୀତି ପଚାରିଲେ କଣ ହେଇଛି, କଣ ହେଇଛି? ତ ସେତେବେଳେ ତ ସିଏ ତ କହିପାରିଲେନି, ଯୋଉମାନେ ସବୁ ଦାସୀ ମାନେ ଥିଲେ, ତ ଦାସୀ ମାନେ ଆସିକି କହିଲେ ଯେ ଏମିତି ହେଇଛି। ତ ଏବେ ତ କୁହାହଉଛି ଯଦି ମାନେ ମା ଥାନ୍ତି କେହି, ତାହେଲେ ସିଏ ହଉଛନ୍ତି କିଏ ନା ସୁନୀତି। କହୁଛନ୍ତି ଯଦି ରାଜା କେହି ସବୁଠୁ ଉତ୍ତମ ଥାନ୍ତି, ସିଏ ହଉଛନ୍ତି କିଏ ନା ପୃଥୁ ମହାରାଜ। ପୃଥୁ ମହାରାଜ କାହିଁକି ନା ଏଇ ଯୋଉ ଭୂଦେବୀ ଅଛନ୍ତି ନା, ଭୂଦେବୀ କଣ ହେଇଥିଲା ନା ପୃଥୁ ମହାରାଜଙ୍କ ସମୟରେ ଠିକ ଠିକ ଶସ୍ୟ ଉତ୍ପାଦନ କରିବା ପାଇଁ ଦଉନଥିଲେ। ତ ପୃଥୁ ମହାରାଜ ଯାଇ କହିଲେ ଯେ ଯଦି ଶସ୍ୟ ଉତ୍ପାଦନ କରିବା ପାଇଁ ନ ଦବ, ତାହେଲେ ମୁଁ ତାକୁ ନଷ୍ଟ କରିଦେବି। ତେଣୁ ତାଙ୍କୁ ଉପଯୁକ୍ତ ଶାସ୍ତି ଦେଇକି ପୁଣି ଠିକ ଠାକ ଶସ୍ୟ ଉତ୍ପାଦନ ହେଇଗଲା। ସେମିତି ଟାଇପର କୁହାହଉଛି ଯଦି କେହି ଗୁରୁ ଥାନ୍ତେ, ସବୁଠୁ ଗୁରୁ ଉତ୍ତମ ଗୁରୁ ହଉଛନ୍ତି କିଏ ନା ନାରଦ। କାରଣ ନାରଦ ମୁନିଙ୍କୁ ଯିଏ ପ୍ରାପ୍ତ ହେଇଛନ୍ତି, ସେ ଡେଫିନେଟଲି ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଇଛନ୍ତି, ଆଉ ଏଠି କିଛି ପ୍ରଶ୍ନ ହିଁ ନାହିଁ। ଯେତେ ବଡ ମାନେ ଅଧମ ହେଇଥାନ୍ତୁ, ଯେତେ ବଡ ପାପୀ ହେଇଥାନ୍ତୁ, ନାରଦ ମୁନିଙ୍କୁ ଯିଏ ପ୍ରାପ୍ତ ହେଇଛନ୍ତି ସେ ଶୁଦ୍ଧ ଭକ୍ତ ପ୍ରାପ୍ତ ହେଇଛନ୍ତି। ତ ନାରଦ ମୁନିଙ୍କର ସବୁଠୁ ଶ୍ରେଷ୍ଠ ଚାରି ଜଣ ଭକ୍ତ, ଦି ଜଣ ହେଲେ ଛୋଟ ପିଲା, ଦି ଜଣ ବଡ। ଦି ଜଣ ଛୋଟ ପିଲା କିଏ କିଏ? ପ୍ରହ୍ଲାଦ ମହାରାଜ, ଆଉ ହଉଛନ୍ତି କିଏ? ଧ୍ରୁବ ମହାରାଜ। ଆଉ ବଡ ଭିତରେ ବାଲ୍ମୀକି ଆଉ ବ୍ୟାସଦେବ। ତ ଏଇ ଯୋଉ ଦି ଜଣ ହଉଛି ପୁରା ରିନାଉଣ୍ଡ ମାନେ ଭକ୍ତ। ତ ବ୍ୟାସଦେବ ଇଏ ନାରଦ ମୁନି ଦେଖନ୍ତୁ, ଯାହାକୁ ଜଷ୍ଟ କିଛି ସମୟର ସଂସ୍ପର୍ଶ ପାଇଛନ୍ତି, ତାଙ୍କୁ ଏକଦମ ଶୁଦ୍ଧ ଭକ୍ତି ଦେଇ ଦେଇଛନ୍ତି ଧ୍ରୁବ ମହାରାଜ। ତ ଧ୍ରୁବ ମହାରାଜ ଏବେ ଯେତେବେଳେ ଗଲେ, କୋଉଠି ଗଲେ? ଜଙ୍ଗଲ। କୋଉ ଜଙ୍ଗଲକୁ? ମଧୁବନକୁ ଗଲେ। ମଧୁବନ, ବୃନ୍ଦାବନରେ ଯୋଉ ମଧୁବନ ଅଛି, ମଧୁବନକୁ ଗଲେ। କାରଣ ଦେଖନ୍ତୁ, ସବୁ ଜିନିଷର ନା ମାନେ ସ୍ଥାନର ମହତ୍ଵ ଅଛି। ସାଧାରଣତଃ ଯଦି ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଯାଉଛନ୍ତି, ତ କୋଉଠିକି ଯିବେ? ମଧୁବନକୁ ଯିବେ। ତ ସେ କହିବେ ଯେ ଯାଉଛି ଗୋଆ ଯିବି, ଗୋଆରେ ଯାଇ କଣଟା ଧ୍ୟାନ ହବ? ତ ସ୍ଥାନ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେଇ ହିସାବରେ ତ ଏବେ ମଧୁବନରେ ଯେତେବେଳେ ଯାଇ ପହଞ୍ଚିଲେ, ତ ଏବେ ସାଙ୍ଗେ ସାଙ୍ଗେ କିଏ ଆସିଲେ? ନାରଦ ମୁନି ଆସିକି ପହଞ୍ଚିଗଲେ। ତ ନାରଦ ମୁନି ଅବଶ୍ୟ ଆସିକି ବହୁତ ସାରା ବୁଝେଇଛନ୍ତି। ତ ଫାଷ୍ଟ ବୁଝେଇଛନ୍ତି, ତୁ ଗୋଟେ ଛୋଟିଆ ପିଲାଟେ, ତୁ କଣ ପଳେଇ ଆଇଲୁଣି ଏମିତି? ତୁ ଖେଳିବା ବୟସ ତୋର, ତୁ ଖେଳା କୁଦା ନ କରି ତୁ କାହିଁ ଇଆଡେ ପଳେଇ ଆସିଛୁ?
ଏମିତି ବାପା କଲେ, କହିଲେ ଠିକ ଅଛି, ତୋ ବାପା ତ ମୋ ଶିଷ୍ୟ, ଚାଲ କହିଦେବି 2 ଥର ତତେ କୂଳରେ ବସି, ଆଉ କଣ ଦରକାର? ଥରେ ବସେଇଲେ ମୁଁ କହିଦିଏଛି 2-3 ଥର କୋଳରେ ବସି, ଅସୁବିଧା କଣ? ସେଠୁ କହିଲେ ନା ନା, ମୁଁ ହବନି, ସେ କଥା ହବନି। ସେଠୁ କହିଲେ ଠିକ ଅଛି, ଏକୁ ଛୋଟ ପିଲା ହିସାବରେ ବୁଝେଇଲି, ବୁଝିଲେନି, ତ ଏଙ୍କୁ କଣ କରିବା ନା ଏବେ ବ୍ରାହ୍ମଣିକାଲ ନଲେଜ ହିସାବରେ ବୁଝେଇବା। ତ କହିଲେ ଦେଖ, ତ ୟୁଜୁଆଲି ଯୋଉ ଯିଏ ବି ଧର ଯୋଉ କିଏ କଣ କହିଦେଲେ ନ କହିଦେଲେ ତା ଉପରେ ତ ଆମର ଅଧିକାର କିଛି ନାହିଁ ନା। ସାଧାରଣତଃ ଯୋଉ ପିଲା ତାର ମାନେ ଆମେ ଯଦି ସବୁ ଜିନିଷକୁ ମାଇଣ୍ଡ କରିବା ଯେ କିଏ କଣ କହିଦେଲେ, ତାହେଲେ ଆମେ ଶାନ୍ତିରେ କେମିତି ରହିପାରିବା? ତେଣୁ ସେଇ ଜିନିଷକୁ ବେଶୀ କିଏ ସମ୍ମାନ ଦଉଛି କିମ୍ବା ଅସମ୍ମାନ ଦଉଛି, ସେଇ ଜିନିଷକୁ ବେଶୀ ଧ୍ୟାନ ଦବା କଥା ନୁହେଁ। ତେଣୁ ତୁମ କାର୍ଯ୍ୟରେ ଲାଗିକି ରହିବା କଥା, ଅସୁବିଧା କଣ? କିନ୍ତୁ ଘରକୁ ଯା, ଆରାମସେ ଠିକ ଠାକ ପଢାପଢି କର, ସ୍କୁଲ ଫୁଲ ଯାଅ, ଅସୁବିଧା କଣ? ଆଉ ସ୍କୁଲରେ ତ ଏବେ ଅଣ୍ଡା ଫଣ୍ଡା ମିଳୁଛି, ସବୁ ଚାଉଳ ଫାଉଳ ମିଳୁଛି, ଆଉ ଅସୁବିଧା କଣ? ତୁ ପଳେଇ ଚାଲ। ସେଠୁ ଏବେ ଧ୍ରୁବ ମହାରାଜ କହୁଛନ୍ତି, ଦେଖନ୍ତୁ ଆପଣଙ୍କର ଯୋଉ ଜ୍ଞାନଟା ନା ବ୍ରାହ୍ମଣ ମାନଙ୍କ ପାଇଁ ବହୁତ ଭଲ। କହିଲେ ଆପଣ ଯୋଉ ଜ୍ଞାନ ଦଉଛନ୍ତି ବ୍ରାହ୍ମଣ ମାନଙ୍କ ପାଇଁ ବହୁତ ଭଲ, ଆପଣଙ୍କର ଉପଯୁକ୍ତ ଜ୍ଞାନ ଯୋଉ କହୁଛନ୍ତି ସହି ଯିବାଟା, କିମ୍ବା କେହି ଜଣେ ଆମକୁ ମାନେ ବହୁତ କଟୁ କରି କହିଲେ ତ ସହି ଯିବାଟା ଜଣେ ବ୍ରାହ୍ମଣ ପାଇଁ ବହୁତ ଭଲ, କିନ୍ତୁ ମୁଁ ହଉଛି କ୍ଷତ୍ରିୟ, ତେଣୁ ସେଇ ହିସାବରେ କ୍ଷତ୍ରିୟ ହିସାବରେ ମୁଁ ସହିପାରିବିନି। ତେଣୁ ମତେ ଯଦି ସାହାଯ୍ୟ କରିପାରିବେ ନାରାୟଣକୁ ପ୍ରାପ୍ତ ହେବା ପାଇଁ ଠିକ ଅଛି, ନହେଲେ ଆପଣ ଯାଆନ୍ତୁ। ତ ନାରଦ ମୁନି ଏଇ ଠିକ ଲୋକ, ଏଇ ଠିକ କରିବ। ତ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ କଣ କଲେ ନା ତାଙ୍କୁ ଦେଇଦେଲେ ଯେ ମନ୍ତ୍ର ଦେଇଦେଲେ, ଯେ ମନ୍ତ୍ର ଉଚ୍ଚାରଣ କର, ଭକ୍ତି କର। ଧ୍ରୁବ ମହାରାଜ ବି ସେମିତି ଟାଇପ ର ତପସ୍ୟା କରିଛନ୍ତି, 6 ମାସରେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ତ ଫାଷ୍ଟ ଦେଖନ୍ତୁ ଧ୍ରୁବ ମହାରାଜଙ୍କର ଏତେ ତପସ୍ୟା, ତ ପ୍ରଥମ ମାସରେ ଧ୍ରୁବ ମହାରାଜ କଣ କଲେ ନା ପ୍ରଥମେ 3 ଦିନରେ ଫଳ ଆହାର କଲେ। 3 ଦିନର ଥରେ ଫଳ ଆହାର କଲେ, 3 ଦିନର ଥରେ ପ୍ରଥମ ମାସ। ସେକେଣ୍ଡ ମାସ କଣ ନା 6 ଦିନରେ ଥରେ ପାଣି, 6 ଦିନରେ ଥରେ ପାଣି। ତାପରେ ଏବେ ନବମ ମାସ, ସରି ତୃତୀୟ ମାସରେ ଏବେ 9 ଦିନରେ ଥରେ, 9 ଦିନରେ ଥରେ ମାନେ ଶୁଖିଲା ପତ୍ର ଆଉ କଞ୍ଚା ପତ୍ର ଏମିତି ପତ୍ର ଆସ୍ୱାଦନ କଲେ 9 ଦିନରେ ଥରେ। ଆଉ ଚତୁର୍ଥ ମାସରେ 12 ଦିନରେ ଥରେ ନିଶ୍ୱାସ ନେଲେ, 12 ଦିନରେ ଥରେ ନିଶ୍ୱାସ ନେଲେ। ତ 4 ମାସ ଏମିତି ହେଇଗଲା ପରେ ତାପରେ ଯୋଉ ଫିଫ୍ଥ ଆଉ ସିକ୍ସ ମାସ କୌଣସି ନିଶ୍ୱାସ ପ୍ରଶ୍ୱାସ ଏମିତି ବନ୍ଦ କରିଦେଲେ ଯେ ଏଇ ଯୋଉ ଭୂଲୋକର ଉତ୍ତାପ ବହୁତ ବଢିଗଲା। ଉତ୍ତାପ ଯେତେବେଳେ ବଢିଗଲା ସବୁ ଦେବତା ମାନେ ଭାବିଲେ ଯେ କୌଣସି ବୋଧେ ରାକ୍ଷସ ଏବେ ତପସ୍ୟା କରୁଛନ୍ତି। ତ ଯାଇ ପହଞ୍ଚିଲେ କୋଉଠି ନାରାୟଣଙ୍କ ପାଖରେ, ଯେ କହିଲେ ଯେ ଏତେ ଉତ୍ତାପ ବଢିଯାଇଛି, କେହି ଜଣେ ବୋଧେ ହୁଏତ ଅସୁର ବୋଧେ ତପସ୍ୟା କରୁଛନ୍ତି, ଆପଣ ଶୀଘ୍ର ତାଙ୍କୁ ନିଧନ କରନ୍ତୁ। କହିଲେ ନାଇଁ ନାଇଁ, ମୋର ଜଣେ ଭକ୍ତ, ତାଙ୍କୁ ଭକ୍ତ ହଉଛି ସାଧନ ଏଇ ଯୋଉ ତପସ୍ୟା କରୁଛନ୍ତି, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ତ 6 ମାସରେ ଭଗବାନଙ୍କୁ ପ୍ରାପ୍ତ ହେଲେ। 6 ମାସ, ଗୋଟିଏ ସେମିଷ୍ଟାର, ଗୋଟିଏ ସେମିଷ୍ଟାରରେ ପିଲା 6ଟା ପେପର କ୍ଲିୟର କରିପାରୁନାହାନ୍ତି, ସେ ଗୋଟିଏ ସେମିଷ୍ଟାରରେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। ପିଲା ଯୋଉମାନେ ସବୁ ପ୍ରିପେୟାର କରୁଛନ୍ତି 6 ବର୍ଷରେ ବି ବ୍ୟାଙ୍କ ଜବ ଗୋଟେ ପାଉନାହାନ୍ତି, 6 ବର୍ଷ ଲାଗିଯାଉଛି, ସେ 6ଟା ମାସରେ ଭଗବାନଙ୍କୁ ପ୍ରାପ୍ତ ହେଲେ। ଦେଖ ତପସ୍ୟା ବି କେତେ। ତେବେ ପ୍ରଥମ ଭକ୍ତ କିଏ? ଇଏ ଧ୍ରୁବ ମହାରାଜ। ସେକେଣ୍ଡ କିଏ ନା ପ୍ରହ୍ଲାଦ। ପ୍ରହ୍ଲାଦକୁ ତ ମାଙ୍କ ଗର୍ଭରେ ଥିଲେ ଭକ୍ତିର ଇଏ ତତ୍ତ୍ୱ ଧରେଇ ଦେଲେ ମାଙ୍କ ଗର୍ଭରେ। ପିଲା ବସିକି ଆମେ ବୁଝେଇ ପାରୁନାହାନ୍ତି, ମା ଗର୍ଭରେ ଥିଲାବେଳେ ଭକ୍ତ ତାଙ୍କୁ ବୁଝେଇଦେଲେ। ସେମିତି ବ୍ୟାସଦେବ। ତାପରେ ତ ନାରଦ ମୁନିଙ୍କ କଥା କୁହାହଉଛି ଯେ ନାରଦ ମୁନି ଯୋଉ ସତ୍ୟ ଯୁଗରେ ବି ଥିଲେ, ତ୍ରେତୟା ଯୁଗରେ ବି ଅଛନ୍ତି, ଦ୍ୱାପର ଯୁଗରେ ବି ଅଛନ୍ତି, କଳି ଯୁଗରେ ବି ଅଛନ୍ତି। ସବୁବେଳେ ପାଇଁ ଭଗବାନଙ୍କର ସେବାରେ ଲାଗିକି ରହିଛନ୍ତି, ପ୍ରଚାର ପ୍ରସାର କାର୍ଯ୍ୟରେ ଲାଗିକି ରହିଛନ୍ତି। ତ ସତ୍ୟ ଯୁଗରେ କୋଉ ହିସାବରେ ନା ସତ୍ୟ ଯୁଗରେ ଯେତେବେଳେ ଆସିଛନ୍ତି ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ତ ସେଇ ଟାଇମରେ ଆସି କଣ କରୁଛନ୍ତି ନା କୟାଧୁଙ୍କର ଗର୍ଭରେ ଯିଏ ନାରଦ ମୁନି ଥିଲେ, ସରି ପ୍ରହ୍ଲାଦ ମହାରାଜ ଥିଲେ, ତ ତାଙ୍କୁ ନାରଦ ମୁନି ନେଇ କଣ କରୁଛନ୍ତି ନା ଭକ୍ତିର ସୂତ୍ର ତାଙ୍କୁ ପ୍ରଦାନ କରିଛନ୍ତି, ତାଙ୍କୁ ଭକ୍ତିର ତତ୍ତ୍ୱ ସବୁ କହିଛନ୍ତି। ତ ସେଇ ଟାଇମରେ ବି ଚାହିଁଛନ୍ତି କେମିତି ଭଗବାନଙ୍କର ଭକ୍ତି ପ୍ରଚାର ହବ। ତ ଆକ୍ଚୁଆଲି କହିଛନ୍ତି ନାରଦ ମୁନି ତାଙ୍କ ମାଙ୍କୁ କୟାଧୁଙ୍କୁ କହିଛନ୍ତି, କିନ୍ତୁ ନାରଦ ମୁନି ତାକୁ ଗ୍ରହଣ କରିନେଇଛନ୍ତି। ତ ଆକ୍ଚୁଆଲି ନାରଦ ମୁନି ପୁଣି ଯେତେବେଳେ ତାଙ୍କ ଯୋଉ ସାଙ୍ଗମାନଙ୍କୁ ଯେତେବେଳେ ଭକ୍ତି କଥା କହିଛନ୍ତି ନା, ସେମାନେ ପ୍ରଶ୍ନ କରିଛନ୍ତି ଯେ ଆମେ ତ ଦେଖିଛୁ କେବଳ ଷଣ୍ଡ ଆଉ ଅମରକ ହିଁ ଆମର ଗୁରୁ, କିନ୍ତୁ ତୁମେ କହୁଛ ଯେ ଗୁରୁଙ୍କ ଠାରୁ ଏଇ ଜ୍ଞାନ, କୋଉ ଗୁରୁ? ଆମେ ତ କେବେ ଆଉ କଣ କାହାକୁ ସାଧୁଙ୍କୁ ଦେଖିନୁ ଆସିବାର ନା। ଏମିତି ଯେ ମୁଁ ଯେତେବେଳେ ଗର୍ଭରେ ଥିଲି ସେତେବେଳେ ନାରଦ ମୁନି ଏଇ ଜ୍ଞାନ ପ୍ରଦାନ କରିଛନ୍ତି। ତ କହିଲେ ତୁମ ଭିତରେ ଏତେ ରିଏଲାଇଜେସନ ଆସିଗଲା, ତ ମାଙ୍କର ତ କାହିଁ ସେତେ ଆସିଲାନି? ତ ଏବେ ନାରଦ ମୁନି କହୁଛନ୍ତି, ଆକ୍ଚୁଆଲି ଯୋଉ ନାରଦ ମୁନି ଯେତେବେଳେ କହୁଥିଲେ ତ ସେ ମୋ ଉଦ୍ଦେଶ୍ୟରେ କହୁଥିଲେ, ମୋ ଉଦ୍ଦେଶ୍ୟରେ କହୁଥିଲେ। ଆଉ ସେକେଣ୍ଡ ଜିନିଷ କହୁଛନ୍ତି, ଯେହେତୁ ମୋ ମା ସେ ଏବେ ନାରୀ ଶରୀର ଅଛନ୍ତି, ତେଣୁ ନାରୀ ଶରୀରରେ ସାଧାରଣ ବୁଦ୍ଧିଟା ଟିକେ କମ। ତେଣୁ ଯେହେତୁ ବୁଦ୍ଧିଟା କମ, ତେଣୁ ସିଏ ତା ତତ୍ତ୍ୱଟା ବୁଝିପାରିଲେ। ସାଧାରଣତଃ ଦେଖିବେ, ଫିଲୋସଫିଟା ଏତେ ସ୍ତ୍ରୀ ଲୋକମାନେ ବୁଝିବା ପାଇଁ ଚାହିଁବେ। ତାଙ୍କୁ ଏମିତି ଝୁଟି ଫୁଟି କଥା କୁହ, ତିଲକ ଫିଲକ ମାରିକି, ଶାଢୀ ଫାଢୀ ପିନ୍ଧିକି ସେଲଫି ଫେଲଫି ବହେ ଉଠିବ। କିନ୍ତୁ ଏଇ ତତ୍ତ୍ୱ କଥା ଗୁଡା, ମାନେ ପୁରା ଡିଟାଚମେଣ୍ଟ, ଇଏ ସିଏ, ଏଇଟା ଭାରି ବିରକ୍ତ କରେ। କଣ ଏଇ ସବୁ କଥା ଗୁଡା, ଏଇଟା କଣ, ଏଇଟା ପଶିବନି। କିନ୍ତୁ ସାଧାରଣତଃ ଇମୋସନ ଟା ତାଙ୍କର ବହୁତ, ସାଧାରଣତଃ ସେଇଥିପାଇଁ ଇମୋସନ ଟା ବହୁତ। ସାଧାରଣତଃ ପୁରୁଷ ଲୋକଙ୍କ କେସରେ ବିରକ୍ତ ଜିନିଷ ଗୁଡା ତାଙ୍କୁ ବହୁତ ଭଲ ଲାଗେ। ତ ସେଇଥିପାଇଁ କୁହାଯାଏ ଯେ ସ୍ତ୍ରୀ ଲୋକମାନେ ବେଶୀ ଏସବୁ ଜିନିଷରେ ଲାଗିବା କଥା, ପ୍ରସାଦ ବନେଇବା, ଭଗବାନଙ୍କୁ ସଜେଇବା, ଇଏ କରିବା। କିନ୍ତୁ ଶାସ୍ତ୍ରର ନିଚୋଟ ଯୋଉ ସିଦ୍ଧାନ୍ତ, ବିରକ୍ତ ଜିନିଷ ଗୁଡା ସାଧାରଣତଃ ଟିକେ ବୁଝିବାଟା କଷ୍ଟ ହେଇଯାଏ। ତେବେ ଏ କଥା କିଏ କହୁଛନ୍ତି? ପ୍ରହ୍ଲାଦ ମହାରାଜ କହୁଛନ୍ତି। ତ ତାପରେ ଆମେ ଦେଖିବା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଯେତେବେଳେ ଆସିଛନ୍ତି କିଏ ନା ଶିବ, ଏ ସରି, ରାମଜୀ ଆସିଛନ୍ତି। ତ ରାମଜୀଙ୍କ ଅବତାରର ଗୋଟେ ମୁଖ୍ୟ କାରଣ ହଉଛି ନାରଦ ମୁନି। ମୁଖ୍ୟ କାରଣ ହଉଛି ନାରଦ ମୁନି। କାରଣ କାହିଁକି ତ ନାରଦ ମୁନିଙ୍କର କଣ ହେଇଛି, ତ ନାରଦ ମୁନି ତ ଏମିତି ବିଭିନ୍ନ ପ୍ରକାର ଜାଗା ଭ୍ରମଣ କରନ୍ତି। ତ ଥରେ ଯାଇ କଣ ହେଇଛି ନା ହିମାଳୟରେ ଏବେ ତପସ୍ୟା କରିଛନ୍ତି। ତ ଯେତେବେଳେ ତପସ୍ୟା କରିଛନ୍ତି, ଏବେ ଯେତେବେଳେ ଇନ୍ଦ୍ର ଦେଖିଲେ ଯେ ନାରଦ ମୁନି ବହୁତ ଭୟଙ୍କର ତପସ୍ୟା କରୁଛନ୍ତି, ତ କହିଲେ କାଳେ ମୋ ପୋଷ୍ଟ ନେଇଯିବେ। ନାରଦ ମୁନିଙ୍କର କଣ ଦରକାର ଇନ୍ଦ୍ରଙ୍କର ପୋଷ୍ଟ ନେଇଯିବେ? କିନ୍ତୁ ସାଧାରଣତଃ ଯିଏ ପୋଷ୍ଟ ପୋଜିସନରେ ଥାନ୍ତି, ସବୁବେଳେ ଗୋଟେ ଡର ଭୟଟା ଥାଏ। ତ କହିଲେ ଯେ ଯାଇକି ତାଙ୍କୁ ଭଙ୍ଗ କର। ତ ଏବେ କାହାକୁ ପଠେଇଲେ ନା କାମଦେବକୁ ପଠେଇଲେ। ତ କାମଦେବ ଯାଇକି ବିଭିନ୍ନ ପ୍ରକାର ବାଣ ମାରିଲେ, କିନ୍ତୁ ନାରଦ ମୁନି ତ ନାରଦ ମୁନି, ସେ ବାଣ କିଛି କାମ କଲାନି। ତ କାମ ଯେତେବେଳେ କଲାନି, ସେଠୁ କାମଦେବ ଆଉ ଗୋଟେ ବାଣ ପ୍ରୟୋଗ କଲେ। କଣ କଲେ ନା ତାଙ୍କୁ ପ୍ରେଜ କରିଦେଲେ। କହିଲେ, ଦେଖ, ମୁଁ ଯେତେ ଜଣଙ୍କୁ ଯାଇକି ବାଣ ଚଲେଇଛି, ସବୁ ଫେଲ ମାରିଛନ୍ତି, କିନ୍ତୁ ତୁମେ ଗୋଟିଏ ଦେଖିଲି ତୁମକୁ, ତୁମେ କେବେ ଫେଲ ମାରିଲନି। ଆଉ ତୁମେ ଫେସବୁକ ଆକାଉଣ୍ଟ ଏଯାଏଁ ଖୋଲିଲନି, ଆଉ ତୁମେ ଠିକ ସାଧନାରେ ରହିଛ। ନା ଇନଷ୍ଟାଗ୍ରାମ ଆକାଉଣ୍ଟ, ନା ଫେସବୁକ ଆକାଉଣ୍ଟ, କିଛି ନାହିଁ, କେବଳ ସାଧନାରେ ରହିଲ, ମୋବାଇଲ ବି ରଖିଲନି। ତେଣୁ ତୁମକୁ ବି ମୁଁ ଦେଖିଲି ଏଥିରେ ଫେଲ ହେଲେ, ଏଥିରେ କଣ କଲେ, ପ୍ରଶଂସା କରିଦେଲେ। ଆଉ ତ ପ୍ରଶଂସା ବାଣରେ ଫେଲ ହେଇଗଲେ। ତ ପ୍ରଶଂସା ଯେତେବେଳେ ଶୁଣିଦେଲେ, ତ ଏବେ ଯାଇକି ପହଞ୍ଚିଲେ କୋଉଠି? ପ୍ରଶଂସାରେ ବହୁତ ଆନନ୍ଦ ହେଇଗଲେ। ତେବେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ତ କହିଲେ ଯେ ଆଉ କଣ ସବୁ ଖବର ଚାଲିଛି, ଆଉ ମୋ ଖବର ଶୁଣିଛନ୍ତି ନା ନାଇଁ? ନ୍ୟୁଜ ଫ୍ୟୁଜ ପେପର ପଢୁନାହାନ୍ତି କି ଆପଣ? କାମଦେବ ଆସିଥିଲେ, ଏ କଲେ, ସେ କଲେ, ମୁଁ ଫେଲ ମାରିଲିନି। ସେଠୁ ବ୍ରହ୍ମା କହିଲେ, ହଉ ଠିକ ଅଛି। ସେଠୁ ପୁଣି ଯାଇ ଶିବଜୀଙ୍କ ପାଖରେ ପହଞ୍ଚିଲେ। ତ ଶିବଜୀଙ୍କୁ ପଚାରିଲେ, ଆଉ ନ୍ୟୁଜ ଇଏ ସବୁ ଅପଡେଟେଡ ନ୍ୟୁଜ କିଛି ଜାଣିଛନ୍ତି ନା ନାହିଁ? ସେ କହିଲେ, ନାଇଁ, ମୁଁ ତ ଜାଣିନି। ତ କହିଲେ, ଆପଣ ତାହେଲେ ପଢୁନାହାନ୍ତି ବୋଧେ, ଆଉ ସବୁ ପୋଷ୍ଟ ଫୋଷ୍ଟ ଠିକ ସେ ଦେଖୁନାହାନ୍ତି ଆପଣ। ତ ଏମିତି କାମଦେବ ଆସିଥିଲେ, ମୁଁ ଫେଲ ହେଇଗଲି। ତ ଏବେ ନାରାୟଣ ଭାବିଲେ ଯେ ଏଙ୍କ ଭିତରେ ଟିକେ ଗର୍ବ ଅହଙ୍କାର ଆସିଯାଇଛି, ତ ଏଙ୍କୁ ଟିକେ ସଜାଡ଼ିବାର ଅଛି। ତ ଏବେ ନାରାୟଣଙ୍କ ଦ୍ଵାରା ଏବେ କଣ କଲେ? ତ ଏବେ ନାରଦ ମୁନି ଭ୍ରମଣ କରୁ କରୁ ଗୋଟେ ରାଜ୍ୟରେ ଯାଇକି ପହଞ୍ଚିଲେ, ବହୁତ ସୁନ୍ଦର ରାଜ୍ୟ। ତ ବହୁତ ସୁନ୍ଦର ରାଜ୍ୟ, ସେ ରାଜ୍ୟର ରାଜା ହଉଛି କିଏ ନା ଶିଲନିଧି। ସେ ରାଜ୍ୟର ରାଜା, ତାଙ୍କ ନାଁ ହଉଛି ଶିଳନିଧି। ତେବେ ନାରଦ ମୁନି ଯେତେବେଳେ ଯାଇକି ପହଞ୍ଚିଲେ, ତ ଶିଲନିଧି ବହୁତ ଖୁସି ହେଇଗଲେ। କହିଲେ, ଯାହା ହଉ ଆପଣ ଆସିଲେ, ବହୁତ ବଢିଆ କଥା ହେଲା। ତ ଖୁସି ଏଇଥିପାଇଁ ଯେ ମୋର ଯୋଉ କନ୍ୟା, ତା ନାଁ ହଉଛି ମିସ୍ ୟୁନିଭର୍ସ। ତ ମିସ୍ ୟୁନିଭର୍ସ ଏଇଥିପାଇଁ, କାରଣ ତାଙ୍କ ନାଁ ଥିଲା ହଉଛି କଣ ନା ଯେ ବିଶ୍ୱ ସୁନ୍ଦରୀ, ଏମିତି କଣ ଗୋଟେ ଥିଲା ତାଙ୍କ ନାଁ, ସରି, ମୋହିନୀ, ମୋହିନୀ କି କଣ ଏମିତି ଥିଲା। ତ କହିଲେ ଯେ ତାଙ୍କର କାଲି ବିବାହ ଅଛି, ତେଣୁ ତୁମେ ଆଶୀର୍ବାଦ କର, ତାଙ୍କର ବାହାଘରଟା ଠିକ ସେ ହେଇଯାଉ। ତେବେ ନାରଦ ମୁନିକୁ ଯେତେବେଳେ ଆଶୀର୍ବାଦ ଦବାକୁ ଆସିଲେ, ତ ନାରଦ ମୁନି କହିଲେ, ଆଉ କୋଉଠି କଣ ବିବାହ, ମୁଁ ହିଁ ବିବାହ କରିବି। ତ ନାରଦ ମୁନି ଫସିଗଲେ। ତ ଫସିଗଲେ ଯେତେବେଳେ, ଏବେ ଚାହିଁଲେ ଯେ କାଲି ଅଛି ସ୍ୱୟଂବର, ତ ମତେ ହିଁ ବିବାହ କରିବାର ଅଛି, କିନ୍ତୁ ପ୍ଲାନ କଣ କରିବାର ଅଛି ନା ଏବେ ସାଙ୍ଗେ ସାଙ୍ଗେ କୋଉଠି ଯାଇକି ପହଞ୍ଚିଲେ ନା ବିଷ୍ଣୁଙ୍କ ପାଖରେ। ତ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚି କହିଲେ ଯେ ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ମୁଁ ଜାଣିଛି ଆପଣ ସବୁଠୁ ସୁନ୍ଦର, ତେଣୁ ଆପଣଙ୍କର ମୁହଁଟା ମତେ ଗୋଟେ ଦିନ ପାଇଁ ଉଧାରରେ ଦିଅନ୍ତୁ, ରେଣ୍ଟରେ ଦେଇଥାନ୍ତୁ, ଯାହା ରେଣ୍ଟ ପଡିବ ମୁଁ ଦେଇଦେବି, ଆପଣ ରେଣ୍ଟରେ ଦେଇଥାନ୍ତୁ। ତ ନାରାୟଣ କହିଲେ, ହଉ ଠିକ ଅଛି, ଦିଆଯିବ ଆଉ କଣ। ତ ତା ପରଦିନ ସକାଳ ହେଲା। ତ ସକାଳ ହେଲା ପରେ ଇଏ ପୁରା ଫୁଲ କନଫିଡେନ୍ସ ନାରଦ ମୁନି, କାରଣ ନାରାୟଣଙ୍କର ତ ଫେସ୍ ନେଇକି ଆସି ଆଉ ଅସୁବିଧା କଣ। ତ ଏବେ ଭାବିଲେ ଯେ ସ୍ୱୟଂବର ଯେତେବେଳେ ଷ୍ଟାର୍ଟ ହେଲା, କହିଲେ ଫାଷ୍ଟ ଯାଇ ଫାଷ୍ଟ ଚେୟାରରେ ବସି ପଡିବି, ଆଉ ସେ ଯୋଉ ମୋହିନୀ ଯିଏ, ସିଏ ଆସିକି ଆଉ କାହିଁ ଇଆଡେ ସିଆଡେ ବୁଲିବାର କଣ, ଫାଷ୍ଟ ଆସି ବରଣମାଳ ମତେ ହିଁ ଦେଇଦେବେ।
ତ ଫାଷ୍ଟ ଚେୟାରରେ ବସିଛନ୍ତି। ଏବେ ଟାଇମ ହେଲା, ତ ସମସ୍ତଙ୍କୁ ପ୍ରାୟ ସରବତ ଫରବତ ଦେଇଥିବେ, କରିଥିବେ। ତାପରେ ଘଣ୍ଟା ବାଜିଥିବ ଯେ ମୋହିନୀ ଏବେ ଏଣ୍ଟ୍ରି କରୁଛନ୍ତି, ସବୁ ଏକ୍ସାଇଟେଡ। ତ ଏବେ ନାରଦ ମୁନି ଭାବୁଛନ୍ତି, ତ ଫାଷ୍ଟ ଏକ୍ସାଇଟେଡ, ପୁରା ଫୁଲ କନଫିଡେନ୍ସ। ତ ଏବେ ମୋହିନୀ ଜଷ୍ଟ ଏଣ୍ଟ୍ରି କରୁ କରୁ ଦେଖିଲେ, କହିଲେ ସେ ଫାଷ୍ଟ କିଏ ବସିଛି ସେ, ଉଠାଅ ତାକୁ, ଉଠା, କାଢ ତାକୁ। ତ ଇଏ ତ ପୁରା କହିଲେ ହେଲା କଣ? ତ ଫାଷ୍ଟ ତାକୁ କହିଲେ ଧକ୍କା ମାରି କାଢ ତାକୁ। ତ ଧକ୍କା ମାରି କାଢିଲେ। ତ ଏବେ ନାରଦ ମୁନି ପୁରା କାନ୍ଦି କାନ୍ଦି ଆସିଲେ, କହିଲେ କଣ ଏଇ ସବୁ ଅବସ୍ଥା ହେଲା, ତ କଣ ହେଇପାରେ, କଣ ହେଇପାରେ? ତ ଏମିତି ହେଇକି ଯାଇକି କଣ କରୁଛନ୍ତି ନା ଗୋଟେ ନଦୀରେ ଯେତେବେଳେ ଜଳ ପାନ କରିବାକୁ ଦେଖିଲା ବେଳକୁ ମୁହଁଟା ବାନର ହିସାବରେ ଦେଇ ଦେଇଛନ୍ତି। କହିଲେ ଜୀବନ ସାରା ଆପଣଙ୍କର ନାଁ ନେଲି, ତ ଦେଖିଲା ବେଳକୁ ଏଇ କଥା। ତାପରେ ହେଇଛି କଣ, ଏବେ ଯେତେବେଳେ ରାଗିକି ଯାଇଛନ୍ତି, ରାଗି ଗଲା ବେଳକୁ ଦେଖିଲା ବେଳକୁ ବିଷ୍ଣୁ ବାହା ହେଇଯାଇଛନ୍ତି ସେ ମୋହିନୀକୁ। ତ ଏବେ ତ ଆହୁରି ରାଗ ଏକଦମ ବଢିଗଲା। ଏତେ ଭଜନ କଲି, ଏତେ ଭଜନ କଲି, 16,108 ପତ୍ନୀ ଥାଉ ଥାଉ ଗୋଟିଏ ପତ୍ନୀ ଦବାକୁ ଏତେ ଅସୁବିଧା ହେଇଗଲା। ଆଉ ଠିକ ଅଛି, ତା ବୋଲି ଦେଲ ପୁଣି କଣ ନା ବାନରର ମୁଖଟାକୁ ଦେଲ। ସେଠୁ ଏବେ ବିଷ୍ଣୁ କହିଲେ ଦେଖ ନାରଦ, ଏଇଥିପାଇଁ ବାନର ମୁଖ ଦେଇଦେଲି, ଗୋଟିଏ ଦିନ କେବଳ ବାନର ମୁଖରେ ରହିଲ, ଯଦି ବାହା ହେଇଯାଇଥାନ୍ତ ଜୀବନ ସାରା ବାନର ହେଇକି ରହିଥାନ୍ତ। ତେଣୁ କୋଉଟା ବେଟର, କୋଉଟା ବେଟର? ତ ଏବେ କିନ୍ତୁ ଇଏ ତ ରାଗରେ ପୁରା ଅଛନ୍ତି ନା, କହିଲେ ଠିକ ଅଛି ପ୍ରଭୁ, ଯେମିତି ମତେ ବାନରର ମୁଖ ଦେଲେ ସେମିତି ଟାଇପର ଆପଣଙ୍କର ଜନ୍ମ ଏମିତି ହବ, ଯାହାର ସେ ଜନ୍ମରେ ଆପଣ ସେଇ ବାନରଙ୍କ ଠାରୁ ବିଭିନ୍ନ ପ୍ରକାର ସେବା ନେବା ପାଇଁ ଆପଣ ବାଧ୍ୟ ହେବେ। କହିଲେ ଠିକ ଅଛି, ଯେହେତୁ ମୋର ଭକ୍ତ, ତେଣୁ ସେଇ ହିସାବରେ, ତେଣୁ ଠିକ ଅଛି। ତେଣୁ ସେଇ ହିସାବରେ ତ ଏବେ ରାମଙ୍କ ଜନ୍ମରେ ବହୁତ ବଡ ମୁଖ୍ୟ କାରଣ କିଏ ନା ନାରଦ ମୁନି। ତେବେ ନାରଦ ମୁନି କୁହାହଉଛି ଯେ ନାରଦ ମୁନି ସବୁଠୁ ଭକ୍ତି ପ୍ରଚାରରେ ସବୁଠୁ ମୁଖ୍ୟ। ତ ନାରଦ ମୁନି ଭଗବାନଙ୍କର ସବୁ ଲୀଳାରେ ଅଛନ୍ତି। ତ ଯେତେବେଳେ ପ୍ରଥମ ଥର ପାଇଁ ଏବେ ଆସିକି ପହଞ୍ଚନ୍ତି ବୃନ୍ଦାବନରେ, ତ ବୃନ୍ଦାବନରେ ଯେତେବେଳେ ଆସିକି ପହଞ୍ଚନ୍ତି, ତ ସେଠି କଣ ହେଇଛି ନା ବୃନ୍ଦାବନରେ ଏବେ ଭକ୍ତି ଦେବୀ ଯୋଉ ଅଛନ୍ତି, ଭକ୍ତି ଦେବୀଙ୍କର ଦି ଜଣ ପୁତ୍ର ଅଛି। କଣ କଣ? ଜଣେ ହଉଛି ଜ୍ଞାନ ଆଉ ଜଣେ ହଉଛି ବୈରାଗ୍ୟ। ଭକ୍ତି ଦେବୀ ଏବେ ଠିକ ଠାକ ଅଛନ୍ତି, କିନ୍ତୁ ଏଇ ଯୋଉ ଜ୍ଞାନ ଆଉ ବୈରାଗ୍ୟ ବୁଢା ହେଇଯାଇଛନ୍ତି। ତେବେ ଯେତେବେଳେ ନାରଦ ମୁନି ଆସିକି ପହଞ୍ଚନ୍ତି, ତ ଭକ୍ତି ଦେବୀ କ୍ରନ୍ଦନ କରୁଛନ୍ତି। ତ କହିଛନ୍ତି କଣ ହେଇଛି ନା ଆକ୍ଚୁଆଲି କଳିଯୁଗର ପ୍ରଭାବରେ କଣ ହେଇଛି ନା ଏଇ ଯୋଉ ଜ୍ଞାନ ଆଉ ବୈରାଗ୍ୟ ଏଇ ଦି ଜଣ ବୃଦ୍ଧ ହେଇଯାଇଛନ୍ତି। ତେଣୁ ଯେତେବେଳେ ଜ୍ଞାନ ଆଉ ବୈରାଗ୍ୟ ନ ନଉଛନ୍ତି ଲୋକମାନେ, ତେଣୁ ଭକ୍ତିରେ କେମିତି ଅଗ୍ରଗତି ହେଇପାରିବେ? ତେଣୁ ଏବେ ନାରଦ ମୁନି ପ୍ରତିଜ୍ଞା କଲେ ଯେ କଳିର ପ୍ରଭାବ ଯାହା ବି ବଢୁ, କିନ୍ତୁ ମୁଁ ପ୍ରତିଜ୍ଞା ନଉଛି ଯେ ପ୍ରତ୍ୟେକ ଘରେ ଘରେ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଭଗବାନଙ୍କର ନାମ ଜପ କରିବାର ଦାୟିତ୍ୱ ମୁଁ ନେଲି। ତେଣୁ ଯେମିତି ହେଲେ ବି ଏ କଥା, ଏଇ ଯୋଉ ବାର୍ତ୍ତା, ଯେମିତି ହେଲେ ବି କଳିଯୁଗର ପ୍ରଭାବ ଯାହା ବି ବଢୁ, କିନ୍ତୁ ମୁଁ ଦାୟିତ୍ୱ ନେଲି ଯେ ଏଇକୁ ପ୍ରଚାର ଚାରିଆଡେ ହବ ହିଁ ହବ। ତେଣୁ ନାରଦ ମୁନି ସବୁବେଳେ ଲାଗିକି ରହିଥାନ୍ତି କଣ ନା ଭଗବାନଙ୍କର ଭକ୍ତି କେମିତି ପ୍ରଚାର ହବ। ଇଭିନ୍ ବହୁତ ସମୟରେ ଏମିତି ଅଛି ଯେ ଭଗବାନ ବି ଯାହା ଉପରେ କୃପା ନ କରନ୍ତି, କିମ୍ବା ଭଗବାନ ବି କାହା ଉପରେ କ୍ରୋଧ ହେଇଗଲେ, କିମ୍ବା ଯାହାର ଆଉ କିଛି ଭରସା ନାହିଁ, ସେତେବେଳେ କିଏ ନା ନାରଦ ମୁନି। ସାଧାରଣତଃ ଶାସ୍ତ୍ରରେ ଆପଣ ଦେଖିଲେ ନାରଦ ମୁନିଙ୍କ ପ୍ରତି ବହୁତ ପ୍ରେମ ଜାଗ୍ରତ ହବ, କିନ୍ତୁ ସାଧାରଣତଃ ବ୍ୟବହାରିକ ଦୁନିଆରେ ଆପଣ ଯଦି ଟିଭି ସିରିଏଲ ଦେଖିଲେ ଆମେ କୁହନ୍ତି ସମସ୍ତଙ୍କୁ କମେଣ୍ଟ କରି ଏଇଟା ନାରଦଟା ପରା, ଏଇ କଳି ଲଗେଇବ ସେ। କିନ୍ତୁ ନାରଦ ମୁନି ଶାସ୍ତ୍ର ଆମେ ଯଦି ପଢିବା ତ ନାରଦ ମୁନି ସବୁଠୁ କୃପାଳୁ। ଇଭିନ୍ ଭଗବାନ ଯଦି କାହା ଉପରେ ବି କ୍ରୋଧିତ ହେଇଯାଆନ୍ତି, ତ ନାରଦ ମୁନି ତାଙ୍କୁ ଯାଇ ବଞ୍ଚାନ୍ତି। ଥରେ କଣ ହେଇଛି ନା ଇଏ ହଉଛି ରାମାୟଣର କଥା। ତ ଥରେ ଯେତେବେଳେ ରାମଜୀ ଏବେ ବନରେ ଅଛନ୍ତି, ତ ସେଇ ଟାଇମରେ ଚିତ୍ରକୂଟ ପର୍ବତ ପାଖରେ ଏବେ କଣ ହେଇଛି, ନିର୍ଜନ ସ୍ଥାନରେ ଏବେ ତ ରାମଜୀ ଅଛନ୍ତି, ସୀତା ମାତାଙ୍କର କଣ କରୁଛନ୍ତି ନା କେଶ ବିନ୍ୟାସ କରିଦଉଛନ୍ତି। ତ ସେଇ ଟାଇମରେ କଣ ହେଇଛି ନା ଇନ୍ଦ୍ରଙ୍କର ପୁତ୍ର, ତାଙ୍କ ନାଁ ହଉଛି କଣ ନା ଜୟନ୍ତ। ତ ଜୟନ୍ତ ଏଇ ଦୃଶ୍ୟ ଦେଖିଛନ୍ତି। ତ ଦେଖିକି ସିଏ ଚିନ୍ତା କରୁଛନ୍ତି ଇଏ କଣ ସତରେ ଭଗବାନ? ତ ପରୀକ୍ଷା ନେବାକୁ ପଡିବ। ତ ଏବେ କଣ କରୁଛନ୍ତି, ଗୋଟେ ପକ୍ଷୀ ଟାଇପ ର ହେଇକି ଆସିକି ଏବେ କଣ କରୁଛନ୍ତି, ସୀତା ମାତାଙ୍କ ପାଦରେ ଏବେ କାମୁଡି ପକେଇଛନ୍ତି। ତ କାମୁଡି ପକେଇଛନ୍ତି ତ ରକ୍ତାକ୍ତ ହେଇଯାଇଛନ୍ତି। ତ ରକ୍ତାକ୍ତ ଯେତେବେଳେ ହେଇଯାଇଛନ୍ତି, ଏବେ ରାମଜୀ କହିଲେ ତାକୁ ତ ଯାହାହେଲେ ବାଣ ମାରିକି ମାରିବି, ଆଉ ମତେ ଯାହା କରିଥିଲେ କରିଥିଲେ ହେଇଥାନ୍ତା, ଠିକ ଅଛି, କିନ୍ତୁ ପତ୍ନୀକୁ ଏମିତି, ଡାର୍ଲିଂକୁ ଏମିତି କରିଦେଲେ କଥାଟା ବଡ ଅସୁବିଧା, ମତେ କରିଦେଲେ ଠିକ ଅଛି। ତ ଏବେ କଣ କଲେ ନା ଜୟନ୍ତଙ୍କ ପଛରେ ଏବେ ଗୁଡେଇଲେ ଗୁଡେଇଲେ, ଆଉ ଜୟନ୍ତ ପୁରା ଏକଦମ ହେଲ୍ପଲେସ୍, ଏବେ ତ ମରିବ, ଆଉ କିଛି ହେଇପାରିବନି। ତ ଏବେ ଆସିଗଲେ କିଏ? ନାରଦ ମୁନି। ତ ନାରଦ ମୁନି ଏବେ ଯାଇକି ଜୟନ୍ତକୁ ଏବେ ବିଭିନ୍ନ ପ୍ରକାର ଉପାୟ ଦେଲେ ଯେ କେମିତି ଏଠୁ ବଞ୍ଚି ହେଇଯିବ।
ଆଉ ଥରେ କଥା ଆସୁଛି କଣ ନା, ଥରେ କଣ ହେଇଛି ନା, ଚିତ୍ରରଥ ଗନ୍ଧର୍ବ ବୋଲି ଜଣେ ଥିଲେ। ତ ଚିତ୍ରରଥ ଗନ୍ଧର୍ବ କଣ କରୁଛନ୍ତି ନା, ଯଦି ବି ଗନ୍ଧର୍ବ ଥିଲେ ଖାଉଥିଲେ କଣ ନା ଗୁଟୁଖା। ମେ ବି ଓଡିଶା, ୱେଷ୍ଟ ବେଙ୍ଗଲ କିମ୍ବା ବିହାର ଆଡୁ ହେଇଥିବେ, ଗୁଟୁଖା ଖାଉଥିଲେ। ତ ଗୁଟୁଖା ଯୋଉ ଖାଇଛନ୍ତି, ଅସୁବିଧାଟା କଣ ହେଇଛି, ଥରେ କଣ ହେଇଛି ନା, ଗାଲୁଅ ବୋଲି, ଗାଲବ, ଗାଲୁଆ ନୁହେଁ, ଗାଲୁଅ ବୋଲି ଜଣେ ଋଷି ଥିଲେ। ସିଏ ଏବେ କଣ କରୁଛନ୍ତି ନା, ସ୍ନାନ କରିକି ଏବେ ଜଳ ତର୍ପଣ କରୁଛନ୍ତି। ତ ଏମିତି ଟାଇପର ହେଇଛି। ତ ଏ ଯୋଉ ଚିତ୍ରରଥ ଗନ୍ଧର୍ବ ଏବେ ବୋଧେ ଗୁଟଖା ଖାଇକି ତାଙ୍କର ଗୀତ ଗାଇ ଗାଇକି ଯାଉଛନ୍ତି। ତ ଇଏ ଯେତେବେଳେ ଜଳ ତର୍ପଣ କରୁଛନ୍ତି, ଏମିତି ପୁରା ସିକ୍ୱେନ୍ସ ଏମିତି ହେଇଛି, ସିଏ ଠିକ ଥୁକି ଦେଇଛନ୍ତି, ଇଏ ଠିକ ଇଏ କରୁଛନ୍ତି, ତାଙ୍କର ଇଏରେ ପଡିଗଲା। ଆଉ ତ ଇଏରେ ଯେତେବେଳେ ପଡିଗଲା, ତ ଏବେ ଗାଲୁଅ ଯୋଉ ଋଷି ଥିଲେ, ସେ କହିଲେ ଯେ ମୁଁ ଡାଇରେକ୍ଟ କାହିଁ ଶ୍ରାପ ଦେବି, ତ ଏବେ ବି ତ କୃଷ୍ଣ ଅଛନ୍ତି, ତେଣୁ ମୁଁ ଡାଇରେକ୍ଟ ଯାଇ କୃଷ୍ଣଙ୍କୁ କହିଦେବି, ତ କୃଷ୍ଣ ହିଁ ଡାଇରେକ୍ଟ ତାଙ୍କର ଯାହା କରିବା କଥା କରିଦେବେ। ତ କଣ କଲେ ନା, ଯାଇକି କୃଷ୍ଣ କହିଲେ ଯେ ଦେଖନ୍ତୁ, ଆପଣ ଥାଉ ଥାଉ ଲୋକ ଗୁଟୁଖା ଖାଉଛନ୍ତି, ଗୋଟେ ଗୁଟୁଖା ଖାଇକି ଏମିତି କରୁଛନ୍ତି, ତାହେଲେ କଣ ହବ? କହିଲେ ଠିକ ଅଛି, ତ ଏମିତି ଯଦି ଅବସ୍ଥା, ତାହେଲେ ମୁଁ ଆଜିର ମାନେ ଦିନରେ ସୂର୍ଯ୍ୟାସ୍ତ ପୂର୍ବରୁ ତାଙ୍କୁ ମୁଁ ଆଜି ଯାହାହେଲେ ନିହତ କରିଦେବି। ତ ଏକଥା କିଏ ଶୁଣିଦେଲେ ନା ନାରଦ ମୁନି। ତ ନାରଦ ମୁନି ଶୁଣି କହିଲେ ଯେ ଚିତ୍ରରଥର ଅବସ୍ଥା ଖରାପ ହେଇଗଲା। ତ ଗଲେ ତାଙ୍କ ପାଖକୁ, କହିଲେ ଦେଖ ବାପା, ତୁ ବହୁତ ଭଜନ ସାଧନ କରିକି ଗନ୍ଧର୍ବ ଜନ୍ମ ପାଇଥିଲୁ, ତୁ ଲାଷ୍ଟ ଗୁଟୁଖା ଖାଇଲୁ ନା ରେ? ତୁ ଗୁଟୁଖା ଖାଇଲୁ, ତ ଗୁଟୁଖା ଖାଇକି ତୁ ଏମିତି ଥୁକିଲୁ, ତୁ ଅବସ୍ଥା କଣ ହେଇ ଜାଣିଛୁ? ତ କଣ ହେଇଛି ନା, ତୁ ଅଭିଶାପ ଦିଆହେଇଛି, ତ ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ତୋର କାମ ଶେଷ, ଯେତିକି ଗୁଟୁକା ପ୍ୟାକେଟ ଅଛି ଖାଇଦେ ସବୁ, ତୁ ଯିବ ଆଜି ଲାଷ୍ଟ। ତ ସିଏ ତ ପଟ ପଟ ହେଇକି ଥରିଲେ। ଆଉ କୃଷ୍ଣ ପୁଣି ନେଇଛନ୍ତି ମାନେ ଶପଥ, ଆଉ ଏଠି ରହିବାର କଣ ଅଛି? ସେଠୁ କହିଲେ ଆପଣ ହିଁ ବଞ୍ଚେଇ ପାରିବେ, ଆପଣ ବଞ୍ଚାନ୍ତୁ। କହିଲେ ଠିକ ଅଛି, ତୁ ଗୋଟେ କାମ କର, ଆଉ ହଉଛି ଏବେ ସାଙ୍ଗେ ସାଙ୍ଗେ ପଳେଇ ଯାଅ କୋଉଠି ନା ଯମୁନା ତଟକୁ ଯାଇକି ଏବେ କଣ କର ନା ତୁମେ ଭଗବାନଙ୍କ ନାମ ନିଅ, ଆଉ ଭଗବାନଙ୍କ ନାମ ନିଅ ଆଉ କ୍ରନ୍ଦନ କରିବାକୁ ଲାଗ। ତ ଯାଇକି ଇଏ ସାଙ୍ଗେ ସାଙ୍ଗେ ସେଇ ହିସାବରେ ଲାଗିଲେ। ଏବେ ନାରଦ ମୁନି ସାଙ୍ଗେ ସାଙ୍ଗେ ପଳେଇଲେ କୋଉଠିକି ନା ଦ୍ରୌପଦୀଙ୍କ ପାଖକୁ। ଦ୍ରୌପଦୀଙ୍କ ପାଖକୁ ଯାଇ କହିଲେ ଯେ ଦ୍ରୌପଦୀ ଦେଖ, ତୁମେ ଆଜି ବି ଦିନରେ ଏତେ ପବିତ୍ର ଦିନରେ କରୁଛ କଣ? ତୁମେ ଗୋଟେ କାମ କର, ଆଜି ଦିନରେ କେହି ଜଣେ ଯଦି ଯାଇକି ଯମୁନାରେ ସ୍ନାନ କରିକି ଆଉ କୌଣସି ଯଦି ବ୍ୟକ୍ତି ସେଠି ଥାନ୍ତି, କିଛି ତାଙ୍କୁ ସାହାଯ୍ୟ ଦରକାର, ସାହାଯ୍ୟ କରିଦିଅନ୍ତି, ତାହେଲେ କୃଷ୍ଣ ଭକ୍ତି, ଶୁଦ୍ଧ ଭକ୍ତି ପ୍ରାପ୍ତ ହବାର ସବୁଠୁ ସହଜ ମାଧ୍ୟମ। ତେଣୁ ତୁମେ ଜଲ୍ଦି ଯା। ତ ଏବେ ଜଲ୍ଦି ଗଲେ କିଏ? ଦ୍ରୌପଦୀ। ତ ଦ୍ରୌପଦୀ ଯାଇକି ସ୍ନାନ କଲେ। ସ୍ନାନ କରିକି ଆସିଲା, ଇଏ କ୍ରନ୍ଦନ କରୁଛନ୍ତି, ଜୀବନ ତ ଯିବା ଅବସ୍ଥା ହେଇଗଲାଣି। ତ ଏବେ ଯେତେବେଳେ କ୍ରନ୍ଦନ କରୁଛନ୍ତି, ସେଠୁ କହିଲେ କାହିଁ? କହିଲେ ମତେ ସାହାଯ୍ୟ ଦେ। ଇଏ ଦ୍ରୌପଦୀ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଯେ ତୁମର କଣ କିଛି ସାହାଯ୍ୟ ଦରକାର, କାହିଁ କ୍ରନ୍ଦନ କରୁଛ? ନା ଏମିତି ମତେ ଆଜି ଅଭିଶାପ ମିଳିଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ମୋର ବଧ ହେଇଯିବ। ତେଣୁ କହିଲେ ତୁମକୁ କିଛି ଚିନ୍ତା କରିବା ଦରକାର ନାହିଁ, ମୋ ସ୍ୱାମୀ ହଉଛନ୍ତି ଅର୍ଜୁନ, ସବୁଠୁ ବଡ ଧନୁର୍ଦ୍ଧର ଅର୍ଜୁନ, ତେଣୁ ସିଏ ଥାଉ ଥାଉ ତୁମର କିଏ ବଧ କରିବ? ଚାଲ ଆମ ଘରକୁ ଚାଲ। ତ ଗଲେ। ତ ଗଲା ପରେ ତ ସୂର୍ଯ୍ୟାସ୍ତ ଟାଇମ ଯେତେବେଳେ ଆସିଗଲା, ତ କୃଷ୍ଣ ଆସିକି ପହଞ୍ଚିଲେ। ତ କୃଷ୍ଣ ଆସିକି ପହଞ୍ଚିଲା ବେଳେ ଏପଟେ ଅପଡେଟ ହେଇଯାଇଛି ଏଙ୍କର ସୂର୍ଯ୍ୟାସ୍ତ ପୂର୍ବରୁ ମୃତ୍ୟୁ ହବ। ତେଣୁ ଦ୍ରୌପଦୀ ଅପଡେଟ କରିଛନ୍ତି ଯେ ଏଙ୍କ ରକ୍ଷାଟା ତୁମେ କରିବ। ଆଉ ସ୍ତ୍ରୀ କହିଛନ୍ତି ମାନେ ଆଉ ଅର୍ଜୁନ ଯିବା ବାଟ ନାହିଁ, ଯାହାହେଲେ ରଖିବାକୁ ପଡିବ। ତ ଏବେ ଦି ଜଣ, ଏବେ ଅର୍ଜୁନ ଆଉ ଯୋଉ ଇଏ ଚିତ୍ରରଥ ଗନ୍ଧର୍ବ ଠିଆ ହେଇଛନ୍ତି। କୃଷ୍ଣ ଆସିକି ପହଞ୍ଚିଗଲେ। ତ କୃଷ୍ଣ ଆସିକି କହିଲେ ବାପା ଇଏ ଅର୍ଜୁନ, ତୁ ଟିକେ ସାଇଡ ହେଲେ ତ ମାରିବି ଏବେ ବାଣଟା। ତ ଏବେ ତ ଅର୍ଜୁନ କହିଲେ ନାଇଁ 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 ନାଇଁ, ମୁଁ ମାନେ ଶପଥ ନେଇଛି ଯେ ଏଙ୍କୁ କେହି ମାରିପାରିବେନି। ତେବେ କୃଷ୍ଣ ବଡ ଇଏ ହେଇଗଲେ। ତ କୃଷ୍ଣ ଯେତେବେଳେ ବଡ ଇଏରେ ରହିଗଲେ, ତ ଏବେ କଣ କଲେ? ତ କହିଲେ ମୁଁ ତ ଶପଥ ନେଇଛି ଯେ ଏଙ୍କୁ କେହି ବି, ମୋ ଏଙ୍କର ଜୀବନ ରକ୍ଷା କରିବା ମୋର ଦାୟିତ୍ୱ। ତେଣୁ କୃଷ୍ଣ କହିଲେ ଯେ ଭକ୍ତ ମୋର ଯେତେବେଳେ ଭକ୍ତ ଏ ପ୍ରତିଜ୍ଞା ଅଲରେଡି ନେଇଯାଇଛି, ତ ମୁଁ ଏବେ କେମିତି ମାରିବି? ତ ମୁଁ ଆଉ ମାରିପାରିବିନି। ତେଣୁ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ସମଝୋତା ହେଇଗଲା। କିନ୍ତୁ ସେଠି ଯୋଉ ଗାଲୁଅ ଋଷି ଥିଲେ, ସିଏ କହିଲେ ତ ଏଙ୍କ ଭିତରେ ତ ଏ ସମଝୋତା ହେଇଗଲାଣି, କିନ୍ତୁ ମୋର କଥା କିଏ ଶୁଣିଲା? ତ ସିଏ କହିଲେ ଯେ ମୁଁ ଏବେ ଜଳ ନେଇକି ମାନେ ତର୍ପଣ କରିକି ତାଙ୍କର ଯୋଉ ବଧ ହବା କଥା ଅଭିଶାପ ଦେଇକି ମାରିଦେବି। ତ ଏବେ ଦ୍ରୌପଦୀ କହିଲେ ଯେ ଦେଖ, ମୁଁ ହଉଛି ସବୁଠୁ ପତିବ୍ରତା ନାରୀ, ତେଣୁ ମୁଁ ଯେହେତୁ ଶପଥ ନେଇଯାଇଛି ଏଙ୍କୁ ମାରିପାରିବିନି, ତେଣୁ ଆପଣ ଜଳ ନେଲେ ବି ଜଳ ଆପଣଙ୍କ ପାଉଲାରୁ ଖସିବନି।
ତ ମାରି ପାରିବେନି। ସେଠୁ ନାରଦ ମୁନି ଯୋଉ ଥିଲେ, ଏବେ ଗାଲୁଆ ରୋଷେଇକି, ବାପା ଟିକେ ବୁଝିଯା, ସେ ଗୁଟୁକା ଖାଇ ଦେଇଥିଲା, କଣ କରିବା? ତ ତୁମେ ଏତେ ବଡ ସାଧୁ, ଆଉ କଣ କରିବା? ସେ ଗୁଟୁକା ଫୁଟୁକା ଖାଇ ଦେଇଛି। ଏବେ କଣ ନା କାହିଁକି ନାରଦ ମୁନି ରକ୍ଷା କଲେ? କାରଣ ନାରଦ ମୁନିକୁ ସିଏ ବହୁତ ଇଏ କଲେ ଯେ ତ ଆପଣ ଯଦି ଜୀବନ ମତେ ରକ୍ଷା କରିଦେବେ, ତାହେଲେ ମୁଁ କୃଷ୍ଣଙ୍କର ଭକ୍ତି କରିବି। ତେଣୁ ସେ କହିଲେ, ଦେଖ, ଯାହା ଅସୁବିଧା ହେଇଛି ହେଇଛି, ଏବେ ଭଗବାନଙ୍କର ଭକ୍ତି କରି। ତେଣୁ ଆପଣ ଜଣେ ସାଧୁ ସନ୍ଥ ଲୋକ, ବୁଝିବା ଦରକାର। ତ ଏବେ ବୁଝିଗଲେ, ତ ଏବେ ତାଙ୍କର ରକ୍ଷା ହେଇଗଲା। ତେଣୁ ସବୁବେଳେ ନାରଦ ମୁନି ସବୁବେଳେ ଚାହାନ୍ତି ଯେ ଯେମିତି ସମସ୍ତେ କେମିତି ଭକ୍ତିରେ ଲାଗିକି ରୁହନ୍ତୁ। ଥରେ କଣ ହେଇଛି ନା ଏବେ ନାରଦ ମୁନି ଯାଇ ପହଞ୍ଚନ୍ତି କୋଉଠି ନା ବଦ୍ରିକା ଆଶ୍ରମରେ। ତ ବଦ୍ରିକା ଆଶ୍ରମରେ ଯେତେବେଳେ ପହଞ୍ଚ, ସେତେବେଳେ ସନତ କୁମାର ଯେତେବେଳେ ଦେଖିଛନ୍ତି, ତ ସନତ କୁମାର ଏଙ୍କର କିଏ ହେବେ? ଭାଇ। ଭାଇ। ଆଉ ଏମାନେ ସବୁ ବ୍ରହ୍ମଚାରୀ ଭାଇ। 7 ଜଣ ବ୍ରହ୍ମାଙ୍କର ପୁତ୍ର ମାନେ ବିବାହ କରିନଥିଲେ, ତାଙ୍କ ଭିତରୁ ହେଲେ ଚତୁଷ କୁମାର, ତାପରେ ଇଏ ହଉଛନ୍ତି କିଏ? ନାରଦ ମୁନି। ତ ଏମିତି ଆଉ 4-5 ଜଣ ଥିଲେ ଯୋଉମାନେ ବିବାହ କରିନଥିଲେ। ତେଣୁ ଏବେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ତ ଏବେ ନାରଦ ମୁନିକୁ ଦେଖିକି ସନତ କୁମାର କହିଲେ ଯେ ଆପଣ ବଡ ଉଦାସ ଅଛନ୍ତି, କଣ ଅସୁବିଧା ହେଇଛି? ନା ଉଦାସରେ ଏଇଆ କାରଣ ନାରଦ ମୁନି ସବୁବେଳେ ଚାହାନ୍ତି ଯେ ଭଗବାନଙ୍କର ଭକ୍ତି କେମିତି ପ୍ରଚାର ହବ। ତେଣୁ ସେଇଥିପାଇଁ ସବୁବେଳେ ପାଇଁ ଉଦ୍ବିଗ୍ନ ଅଛନ୍ତି ଯେ ଭଗବାନଙ୍କର ଭକ୍ତି ପ୍ରଚାର ହେଇପାରୁନି। ନୁହେଁ କି ଘରେ ଏଇଟା ନାହିଁ ସେଟା ନାହିଁ, ଏମିତି ଏମିତି କିଛି ନୁହେଁ। ସବୁବେଳେ କଣ ନା ଭଗବାନଙ୍କର ଭକ୍ତି ପ୍ରଚାର ହେଇପାରୁନି। ତେଣୁ ତ ନାରଦ ମୁନି ସବୁବେଳେ ଥାନ୍ତି କଣ ନା କେମିତି ଭଗବାନଙ୍କର ଭକ୍ତି ପ୍ରଚାର ହେଇପାରିବ। ତ ନାରଦ ମୁନିକୁ ଆଉ ଗୋଟେ ବହୁତ ବଡ ଅଭିଶାପ ମିଳିଥିଲା। କଣ ଅଭିଶାପ? ଥରେ କଣ ହେଇଛି ନା ଯୋଉ ଦକ୍ଷ ପ୍ରଜାପତି ଥିଲେ, ତ ଦକ୍ଷ ପ୍ରଜାପତି ବିବାହ କରିଥିଲେ କାହାକୁ ନା ଆସକ୍ତି। ତ ଆସକ୍ତିଙ୍କୁ ବିବାହ କରି ତାଙ୍କୁ ପୁତ୍ର ଉତ୍ପନ୍ନ କରିଥିଲେ କେତେ ନା 10,000 ପୁତ୍ର। ତ ଏଇ ଯୋଉ 10,000 ପୁତ୍ର ଉତ୍ପନ୍ନ କରିଥିଲେ, ତ ଏବେ ଦକ୍ଷ କହିଲେ ଯେ ଯାଅ ତପସ୍ୟା କର। ତ ତପସ୍ୟା କରିବା ପାଇଁ ଯାଇଛନ୍ତି, ସ୍ନାନ କରିକି ତପସ୍ୟା କର। କିନ୍ତୁ ଦକ୍ଷଙ୍କର ମେନ୍ ଏମ୍ ଥିଲା ଯେ ଏମାନଙ୍କୁ ବିବାହ କରିବାର ଅଛି, ବିବାହ କରିକି ପରିବାର ସମ୍ଭାଳିବାର ଅଛି। କିନ୍ତୁ ଏମାନେ ଯେତେବେଳେ ସ୍ନାନ କରିବାକୁ ଯାଇକି ଆସିଛନ୍ତି, ତ ଏବେ ନାରଦ ମୁନି ଦେଖିଲେ ତାଙ୍କୁ। ତ ନାରଦ ମୁନି ଦେଖିକି କହିଲେ, ଇଏ 10,000 ପୁରା ସୁଇଟେବୁଲ କ୍ୟାଣ୍ଡିଡେଟ ଫର ବ୍ରହ୍ମଚାରୀ, ତ ଇଏ କଣ ପାଇଁ ବିବାହ କରିବେ? ତ ତାଙ୍କୁ ଏବେ 10ଟା ପ୍ରଶ୍ନ ପଚାରିଲେ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ। ତ ସେଇ 10ଟା ପ୍ରଶ୍ନରେ ସେମାନେ କନଭିନ୍ସ ହେଇଗଲେ ଯେ ହଁ, ଆକ୍ଚୁଆଲି ବିବାହ କରିବାର ନାହିଁ, ବ୍ରହ୍ମଚାରୀ ରହିବାର ଅଛି। ତ ଇଏ କଥା ଦେଖିକି ଏବେ କଣ ହେଲା ନା ଦକ୍ଷ ଏବେ ପୁଣି କ୍ରୋଧାନ୍ୱିତ ହେଲେ। ତ କ୍ରୋଧାନ୍ୱିତ ହେଇକି ପୁଣି ଥରେ ବିବାହ କଲେ କାହାକୁ ନା ଯୋଉ ଆଉ ଜଣେ ସ୍ତ୍ରୀଙ୍କୁ ବିବାହ କଲେ। ତ ତାଙ୍କ ଠାରୁ ଏବେ ଜନ୍ମ ଦେଲେ କେତେ ନା 1000 ପୁତ୍ରଙ୍କୁ। ତ 1000 ପୁତ୍ରଙ୍କୁ ପୁଣି ଜନ୍ମ ଦେଇ କହିଲେ ଯେ ଯାଅ ସ୍ନାନ କରିକି ଆସ, ଆଉ ଭଜନ ସାଧନ କର, ବିବାହ କର ସବୁ। ତ ଏବେ ଯେତେବେଳେ ସେମାନେ ସ୍ନାନ କରିକି ଆସିଲେ, ତ ନାରଦ ମୁନି ପୁଣି ଭେଟିଗଲେ। ତ ଭେଟି ଯାଇ କହିଲେ, ଦେଖ, ସାନ ଭାଇର କାମ ହଉଛି ବଡ ଭାଇର କଥା ମାନିବା। ତ ବଡ ଭାଇ ଯୋଉ ରାସ୍ତାରେ ଯାଇଛନ୍ତି ସେଇ ରାସ୍ତାରେ ଯିବା କଥା ନା ନାହିଁ? ତେଣୁ ସେ 1000 ଜଣଙ୍କୁ ଏବେ କଣ କରିଦେଲେ ନା ବ୍ରହ୍ମଚାରୀ କରେଇଦେଲେ। ତ ବ୍ରହ୍ମଚାରୀ ଯେତେବେଳେ କରେଇଦେଲେ, ଏବେ ଦକ୍ଷ ଏବେ ରାଗିଗଲେ କାହା ଉପରେ ନା ନାରଦ ମୁନିଙ୍କ ଉପରେ। ତ ନାରଦ ମୁନିଙ୍କ ଉପରେ ରାଗିକି ତାକୁ ଅଭିଶାପ ଦେଲେ ଯେ ଯେମିତି ଟାଇପର ତୁମେ ଇଏ କରିଦେଲେ, ତେଣୁ ମୁଁ ଅଭିଶାପ ଦଉଛି, ତୁମେ କୌଣସି ବି ସ୍ଥାନରେ 2 ମୁହୂର୍ତ୍ତରୁ ବେଶୀ ସମୟ ରହିପାରିବ। କୌଣସି ସ୍ଥାନରେ 2 ମୁହୂର୍ତ୍ତରୁ ଅଧିକ ସମୟ ରହିପାରିବ। 2 ମୁହୂର୍ତ୍ତ ମାନେ ଗୋଟେ ମୁହୂର୍ତ୍ତ ହଉଛି ଆରାଉଣ୍ଡ 48 ମିନିଟ, ମାନେ ଦେଢ ଘଣ୍ଟା। ଅଧିକ ସମୟ ଆସିବ, କ୍ଲାସ ଦବ, ଯିବ। ଠିକ ଦେଢ ଘଣ୍ଟା କ୍ଲାସ ଦେଲ, ଆଉ ପ୍ରଶ୍ନ ଉତ୍ତର ହେଲା, ପଳେଇବ, ପ୍ରସାଦ ପାଇ। ଏ ଦେଢ ଘଣ୍ଟାରେ ହେଇଯିବ ନା? ଘଣ୍ଟେ 48 ମିନିଟ ନା ସରି, 48 ମିନିଟ, 48 ମିନିଟ ହେଲେ କେତେ ହବ? ଘଣ୍ଟାଟେ 36 ମିନିଟ। ଠିକ ଘଣ୍ଟାଟେ କ୍ଲାସ ଦବ, 15 ମିନିଟ କ୍ୱେଶ୍ଚନ ଆନ୍ସର, 15 ମିନିଟ ପ୍ରସାଦ, ଚାଲିବ। ସେଠି ରହିଲା ମାନେ ରେଷ୍ଟ ନବ, ଶୋଇ ପଡିବ, ଇଏ କରି ସେ କରି, ମୋବାଇଲ ଟିପିବ, ତା ଅପେକ୍ଷା ଚାଲ। ତ ନାରଦ ମୁନି କହିଲେ ବଢିଆ କଥା ହେଲା, କୋଉଠିକି ବି ଗଲେ ଦେଢ ଘଣ୍ଟାରେ ତ ମୋର କାମ ହେଇଯିବ, ପ୍ରଚାର ବି ହେଇଯିବ, କ୍ଲାସ ବି ଦେଇଦେବି, କ୍ୱେଶ୍ଚନ ଆନ୍ସର ବି ହେଇଗଲା, ପ୍ରସାଦ ବି ପାଇଲି, ଚାଲିଲି। ତ ଅଧିକ ସମୟ ରହିଲା ମାନେ ବେଶୀ ଅସୁବିଧା। ତେଣୁ ଏବେ ନାରଦ ମୁନିକୁ ଅଭିଶାପ ଦେଇଥିଲେ। କିନ୍ତୁ ତାପରେ ଦକ୍ଷ ଏବେ ଚିନ୍ତା କଲେ ଯେ ମୋର ତ ସମସ୍ତଙ୍କୁ ଏ ବ୍ରହ୍ମଚାରୀ ବନେଇଦେଲେ, ତ କଣ କରାଯାଇପାରେ? ତ ତାପରେ କଣ କଲେ ନା ତାଙ୍କୁ ଏବେ ସିଏ ଏବେ ତାପରେ ତାଙ୍କୁ ଜଣେ ଆଦେଶ ଦେଲେ ଯେ ଆପଣ ଦେଖନ୍ତୁ, ପୁତ୍ର ଯେହେତୁ ବନେଇଥିଲେ ସେଇଥିପାଇଁ ତାଙ୍କୁ ସିନା ବ୍ରହ୍ମଚାରୀ ବନେଇଦେଲେ, ଆପଣ ଏବେ କନ୍ୟା ବନାନ୍ତୁ। ତେଣୁ ତାପରେ କନ୍ୟା ସବୁ ଉତ୍ପନ୍ନ କଲେ। ତେଣୁ ସେଇଥିପାଇଁ ତ ନାରଦ ମୁନି ସବୁବେଳେ ଥାନ୍ତି କଣ ନା ଭଗବାନଙ୍କର ଭକ୍ତି କେମିତି ପ୍ରଚାର ହେଇପାରିବ, କିମ୍ବା ଯେତେ ଜଣ ବହୁତ ମାନେ ଅସହାୟ ଅବସ୍ଥାରେ ଥାନ୍ତି, ତ ତାଙ୍କୁ କେମିତି ମାନେ ସୁରକ୍ଷା ଦେଇହେବ। ନାରଦ ମୁନିଙ୍କର ସବୁବେଳେ କର୍ତ୍ତବ୍ୟ। ତ ନାରଦ ମୁନିଙ୍କର ସବୁବେଳେ ଦାୟିତ୍ୱ ହଉଛି ଯେ ଏ ସଂସାରରେ କେମିତି ପ୍ରଚାର ପ୍ରସାର ହେଇପାରିବ, ଭଗବାନଙ୍କର ପ୍ରଚାର ପ୍ରସାର ହେଇପାରିବ। ତେଣୁ ଭଗବାନଙ୍କର ପ୍ରଚାର ପ୍ରସାର ପାଇଁ ସବୁବେଳେ ପାଇଁ ନାରଦ ମୁନି ବିଭିନ୍ନ ସ୍ଥାନକୁ ବୁଲୁଥାନ୍ତି, ବିଭିନ୍ନ ସ୍ଥାନକୁ ବୁଲୁଥାନ୍ତି। ଆଉ ନାରଦ ମୁନିକୁ ସବୁବେଳେ ପାଇଁ ଯେକୌଣସି ସ୍ଥାନ ଯିବା ପାଇଁ ତାଙ୍କୁ ସେତିକି ଆଲାଉ ଅଛି, କୌଣସି କିଛି ଅସୁବିଧା ନାହିଁ। ଥରେ କଣ ହେଇଛି ତ ନାରଦ ମୁନି ଏବେ ଯାଇ ପହଞ୍ଚନ୍ତି କୋଉଠି ନା ଲଙ୍କା। ତ ଏବେ ତ ଯୋଉ ଥିଲେ ରାବଣ, ତ ରାବଣ ଆସି କହିଲେ ଯେ ଆପଣ ମତେ ଦିବ୍ୟ ଜ୍ଞାନ ଦିଅନ୍ତୁ। ତ କହିଲେ ତୁମେ ଏଲିଜିବଲ ନୁହେଁ ଦିବ୍ୟ ଜ୍ଞାନ ପାଇଁ। କହିଲେ କଣ ମତେ ଗୋଟେ ଏମିତି କଣ କହୁଛ, ମୁଁ ସବୁଠୁ ଗୋଟେ ବ୍ରାହ୍ମଣ, ମତେ କଣ ଏମିତି କହୁଛ, ଆଣିଲ ଖଣ୍ଡାଟା, କେମିତି ଦିବ୍ୟ ଜ୍ଞାନ ଦେବେନି? କହିଲେ ମୂର୍ଖଟା ତ ସେଇଥିପାଇଁ କହୁଥିଲି ଦିବ୍ୟ ଜ୍ଞାନ ନେବା ପାଇଁ ଏଲିଜିବଲ। ତ ଖଣ୍ଡାଟା ଆଣିକି ହାଣିଲେ ଏବେ କାହାକୁ ନା ନାରଦ ମୁନି। କହିଲେ ମୁଁ ସେଇଥିପାଇଁ କହୁଥିଲି, କାରଣ ଯେତେବେଳେ ନାରଦ ମୁନିକୁ ପ୍ରହାର କଲେ ତ ନାରଦ ମୁନିଙ୍କ ଶରୀର ଏମିତି କଟି ଯାଉଛି, ପୁଣି ଯୋଡି ଯାଉଛି, ପୁଣି କଟି ଯାଉଛି, ଯୋଡି ଯାଉଛି। ସେଠୁ ଇଏ ରାବଣ ବି ବଡ ଆଶ୍ଚର୍ଯ୍ୟ ହେଇଗଲେ କି ନାରଦ ମୁନିଙ୍କର କିଛି ହଉନି, ଅସୁବିଧା କିଛି ହଉନି। ସେଇଠୁ ନାରଦ ମୁନି କହିଲେ ଇଏ ହଉଛି ଆଧ୍ୟାତ୍ମିକ ଶରୀର ବାପା, ଏ ଆଧ୍ୟାତ୍ମିକ ଶରୀରରେ ଯେତେ ଯାହା କଲେ ଏଠି କିଛି ଅସୁବିଧା ନାହିଁ। ତ ସେ ଯୋଉ ଶ୍ଲୋକ କଣ ଅଛି କି ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହନ୍ତି ପାବକ ନା କ୍ଳଦନ୍ତ ନା ଶାଶ୍ୱତ ମାରୁତ। ତ କୌଣସି ଅସ୍ତ୍ର ଶସ୍ତ୍ର କିଛି ପ୍ରହାର କଲେ କିଛି ନଷ୍ଟ ହବନି। ତ କହିଲେ ମତେ ବି ଗୋଟେ ଦଉନ ଏମିତି ବଡି। କିଏ କହିଲେ ରାବଣ କହିଲେ ଏଇ ବଡିଟା ପ୍ରାପ୍ତ ହବା ପାଇଁ କଣ କରିବାକୁ ପଡିବ ନା ବିଷ୍ଣୁଙ୍କର ଭକ୍ତି କରିବାକୁ ପଡିବ। କହିଲେ ସେଇଟା ତ କରିପାରିବିନି, ଆଉ ସେ ଗୋଟିଏ ଜିନିଷ ହିଁ କରିପାରିବିନି, କହିଲେ ଆଉ ତ କେମିତି ପ୍ରାପ୍ତ ହେଇପାରିବ। ତ ତେଣୁ ନାରଦ ମୁନିଙ୍କର ଯେହେତୁ ମାନେ କଣ ଆଧ୍ୟାତ୍ମିକ ଶରୀର, ତେଣୁ ଆଧ୍ୟାତ୍ମିକ ଶରୀରରେ ବିଭିନ୍ନ ସ୍ଥାନକୁ କେବଳ ଯାଆନ୍ତି କଣ ପ୍ରଚାର ପ୍ରସାର, କେବଳ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ସେଇଥିପାଇଁ ତ ନାରଦ ମୁନି ସାଧାରଣତଃ କୁହାହଉଛି କୌଣସି ବି ବ୍ୟକ୍ତି ଯଦି ନାରଦ ମୁନିଙ୍କର ସଂସ୍ପର୍ଶରେ ଆସିଯାଆନ୍ତି ତାହେଲେ ସେ ଶୁଦ୍ଧ ଭକ୍ତି ପ୍ରାପ୍ତ ହବା ନିହାତି। ଯେମିତି ଚୈତନ୍ୟ ଚରିତାମୃତରେ କଥା ଆସେ, ସେ ଯୋଉ କିଏ ନା ଯୋଉ ବ୍ୟାଧ, ସେ ବ୍ୟକ୍ତି କଣ କରୁଥିଲେ ତ ସିଏ ଜଙ୍ଗଲକୁ ଯାଉଥିଲେ, ସବୁ ପଶୁ ମାନଙ୍କୁ ମାରୁଥିଲେ। ତାଙ୍କୁ ମାରୁଥିଲେ କେମିତି ନା ଅଧା ମରା କରିକି ରଖିଦଉଥିଲେ। ତ ଅଧା ମରା ଯେତେବେଳେ କରିକି ରଖି ଦଉଥିଲେ, ତେଣୁ ନାରଦ ମୁନି ଦେଖିଲେ, କହିଲେ ଆରେ ଏଇ ବ୍ୟକ୍ତି ଶିକାର କରିବା ପାଇଁ ଆସିଛନ୍ତି, ତ ଯଦି ବି ଶିକାର କରୁଛନ୍ତି ତ ପୁରା ଆଟଲିଷ୍ଟ ମାରିଦେବା ଦରକାର, ଯୋଉ ଅଧା ମାରି ଦଉଛନ୍ତି ସେ କଣ ଛଟ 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 ହଉଛି ନା ଜୀବଟା। ତେବେ ନାରଦ ମୁନି ଯାଇ କହିଲେ ଯେ ଦେଖ, ତୁ ଯଦି ଶିକାର କରୁଛୁ ତାହେଲେ ତୁ ପୁରା ମାରିଦେ, ଛଟ ଛଟ ହେବା ବେଳକୁ ବହୁତ କଷ୍ଟ ଆସୁଛି ନା। ସେ କହିଲେ ମତେ କଷ୍ଟ ଦେଖିଲା ବେଳକୁ ବଢିଆ ମଜା ଲାଗୁଛି। କହିଲେ ଠିକ ଅଛି, କିନ୍ତୁ ତୁ ୟା ଦ୍ଵାରା ତ ବହୁତ ନର୍କକୁ ଯିବୁ ନା, ତ ତା ଅପେକ୍ଷା ପୁରା ମାରିଦେ। ତ ଇଏ କହିଲେ ତ ଇଏ ତ ବଢିଆ ସନ୍ନ୍ୟାସୀ ମୋ ଲାଙ୍ଗୁଏଜରେ କଥାବାର୍ତ୍ତା କଲେଣି, କହିଲେ ପୁରା ମାରି। ତ ତାପରେ ଏବେ ତାଙ୍କ ସହିତ କଥୋପକଥନ ହେଲା ପରେ ତ ତାଙ୍କୁ କହିଲେ ଯେ ତୁମେ ଏସବୁ କାହିଁ କାର୍ଯ୍ୟ କରୁଛ? ନା ମୋର ପରିବାରକୁ ପୋଷିବା ପାଇଁ। ତ କହିଲେ ତୁମେ କେବଳ ଭଗବାନଙ୍କୁ ଭଜନ କର, ସବୁ ଜିନିଷ ତୁମକୁ ମିଳିଯିବ। କହିଲେ କଣ ଭଗବାନଙ୍କୁ ଭଜନ କଲେ ଖାଇବା ପିଇବା ମିଳିଯିବ? କହିଲେ ହଁ, ତୁମେ କେବଳ ଏଇଠି କେବଳ ଭଜନ ହିଁ କର, ସବୁ ଜିନିଷ ମିଳିବ। ତେଣୁ ସେଇଠୁ ଏବେ କଣ କଲେ ନା ସେ ଯୋଉ ବ୍ୟାଧ ଥିଲେ ଏବେ କଣ କଲେ, ଭଗବାନଙ୍କ ନାମ ଜପ କରିବା ଷ୍ଟାର୍ଟ କଲେ। ତାଙ୍କୁ ମନ୍ତ୍ର ବି ଦେଇଦେଲେ, କହିଲେ ଏଇଠି ରହି କେବଳ ଜପ କର ଦେଖ। ତେବେ ଯେତେବେଳେ ଜପ କଲେ, ତ ଜପ କଲା ପରେ ଧୀରେ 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 କଣ ହେଲା, ତ କିଛି ଟାଇମ ପରେ ତ ଭୋକ ଲାଗିବ ନା, ଗୋଟେ ଦିନ ପରେ ନେକ୍ସଟ ଦିନ ତ ଭୋକ ଲାଗିବ। ତେବେ ସିଏ ଚିନ୍ତା କରୁଛନ୍ତି ନାରଦ ମୁନି ଗୁରୁ ତ କହିକି ଯାଇଛନ୍ତି ଏଇଠି କେବଳ ଭଜନ କର, ସବୁ ଜିନିଷ ଠିକ ହେଇଯିବ। ତ ଚିନ୍ତା କରୁଛନ୍ତି କଣ ଆସିକି ପହଞ୍ଚିବ ନା ନାହିଁ, ପହଞ୍ଚିବ ନା ନାହିଁ। ତ ଏବେ ଗାଁ ଲୋକ ଯୋଉ ଥିଲେ ସିଏ ବି ଚିନ୍ତା କରୁଛନ୍ତି ଆରେ ସେ ଯୋଉ ବ୍ୟାଧ ଥିଲେ ଏତେ ଶିକାର କରୁଥିଲେ କରୁଥିଲେ, ଆମେ କଣ ଶୁଣିଲୁ କଣ ସେଠି ଗୋଟେ କୁଡିଆ କରିକି ଆଶ୍ରମ କରିକି ରହିଲେଣି, ଏବେ ନାମ ଜପ କରୁଛନ୍ତି, ଚାଲ ଯିବା ଦେଖିବା ପାଇଁ। ତ ଯେତେବେଳେ ସମସ୍ତେ ବାହାରିଲେ, ତାଙ୍କ ସ୍ତ୍ରୀ ମାନେ କହିଲେ ଆରେ ସାଧୁ ମାନଙ୍କୁ ଯେତେବେଳେ ଯାଉଛ ଖାଲି ହାତରେ ଯିବା କଥା ନୁହେଁ, ଚାଉଳ ଆଉ ବାଇଗଣ ଫାଇଗଣ ନେଇକି ଯାଅ। ତ ସବୁ ଏବେ ଚାଉଳ ବାଇଗଣ ଆଳୁ ସବୁ ନେଇକି ଗଲେ। ତ ନେଇକି ଗଲେ ଯେତେବେଳେ ଦେଖିଲା ବେଳକୁ ନାରଦ ମୁନି ପହଞ୍ଚିଲା, ଆରେ ଇଏ ଯେତେବେଳେ ବ୍ୟାଧଙ୍କ ପାଖରେ ଯାଇକି ପହଞ୍ଚିଲେ, ଏବେ ଭଗବାନଙ୍କ ନାମ ଶୁଦ୍ଧ ନାମ ଜପ କରୁଛନ୍ତି। ତ ଏବେ ଦେଖିଲେ, କହିଲେ ନାରଦ ମୁନି ଠିକ କଥା କହିଥିଲେ। ଏବେ ଆହୁରି ତାଙ୍କର ଭକ୍ତି କରିବାର ଆଗ୍ରହ ବଢିଗଲା, ଭଜନ କଲେ। ତ ଏମିତି ହେଲା ପରେ କିଛି ଦିନ ପରେ ଏବେ ନାରଦ ମୁନି ଚିନ୍ତା କଲେ ଯେ ମୁଁ ତ ସେଇ ଯୋଉ ବ୍ୟାଧକୁ ମନ୍ତ୍ର ଦେଇକି ଆସିଥିଲି, ଏବେ କଣ କରୁଛନ୍ତି ଦେଖିବା। ତ ଯାଇକି ଯେତେବେଳେ ଦେଖିଲେ, ଆସିଲେ ଯେତେବେଳେ, ଏବେ କଣ କରୁଛନ୍ତି ନା ସିଏ ଏବେ ଗୁରୁଙ୍କୁ ପ୍ରଣାମ କରିବେ। ତ ଯେତେବେଳେ ପ୍ରଣାମ କରିବା ପାଇଁ ଯାଉଛନ୍ତି, ସେ କଣ କରୁଛନ୍ତି, ତାଙ୍କର ଯୋଉ ଗାମୁଛାଟା ପକେଇଛନ୍ତି, ତ ଗାମୁଛାରେ ଫାଷ୍ଟ ଏମିତି ଝାଡୁଛନ୍ତି। କହିଲେ ଝାଡୁଛୁ କଣ କିରେ? ତ କହିଲେ ଏଠି କଣ ନା ପିମ୍ପୁଡି ଧାରଟା ଲାଗିଛି, ତ ମୁଁ ପ୍ରଣାମ କଲା ବେଳେ କାଳେ ଦି ତିନିଟା ପିମ୍ପୁଡି ମରିଯିବେ। କହିଲେ ବାପା, ତୁ ତ ସେଠି ମାରୁଥିଲୁ ବଡ ତୀର, ତୁ ଏଠି ତୀର ମାରିକି ସମସ୍ତଙ୍କୁ ଅବସ୍ଥା ଘାଇଲା କରି ପକେଇ ଦଉଥିଲେ, ଏଠି ତିନି ଚାରିଟା ପିମ୍ପୁଡି ମରିଗଲା ତ ତତେ ଏତେ ମାନେ ତାଙ୍କ ପ୍ରତି ଇଏ ଆସୁଛି, କରୁଣା ଆସୁଛି, ତ ଏତେ ପରିବର୍ତ୍ତନ। ତ ଇଏ ହଉଛନ୍ତି କିଏ ନା ନାରଦ ମୁନି। ତ ନାରଦ ମୁନି ଯାହାକୁ ବି ଦର୍ଶନ ଦେଲେ ମାନେ ଶୁଦ୍ଧ ଭକ୍ତ କରିକି ଛାଡିବେ ହିଁ ଛାଡିବେ। ତେଣୁ ସେଇଥିପାଇଁ କୁହାଯାଏ ଯେ ଯଦି କେହି ଶ୍ରେଷ୍ଠ ଗୁରୁ ଥାନ୍ତି, ସେ କିଏ ନା ନାରଦ ମୁନି। ଇଭିନ୍ କୃଷ୍ଣ ବି ଯୋଉଠି କ୍ରୋଧ ହେଇଯାଇଥିବେ, ସେଠି ନାରଦ ମୁନି କାମ କରିଦେବେ। ତେଣୁ ସେଇଥିପାଇଁ ଆମେ ବି ଯୋଉ ଆସୁଛନ୍ତି, ଆମେ ଯୋଉ ଆସୁଛନ୍ତି ବ୍ରହ୍ମ ମଧ୍ୟ ଗୌଡୀୟ ସମ୍ପ୍ରଦାୟରେ, ତ ଆମର ବି ଗୁରୁ ହିସାବରେ କିଏ? ନାରଦ ମୁନି। କାରଣ ଆମର କିଏ? ବ୍ରହ୍ମା। ପ୍ରଥମ ଗୁରୁ ହେଲେ ବ୍ରହ୍ମା, ସେକେଣ୍ଡ କିଏ? ନାରଦ ମୁନି। ତେଣୁ ଆମେ ଯେହେତୁ ନାରଦ ମୁନିଙ୍କ ସମ୍ପ୍ରଦାୟରେ ଆସୁଛନ୍ତି, ତେଣୁ ନାରଦ ମୁନିଙ୍କ ସମ୍ପ୍ରଦାୟରେ ଆସୁଛନ୍ତି, ତେଣୁ ଆମର ବି ନାରଦ ମୁନିଙ୍କର କୃପା ଆମ ପାଖରେ ଅଛି। କିନ୍ତୁ ଯେମିତି ନାରଦ ମୁନି ସବୁବେଳେ ପାଇଁ ବହୁତ ଚିନ୍ତାରେ ଥିଲେ ଯେ କେମିତି ପ୍ରଚାର ପ୍ରସାର ହବା ଦରକାର, ପ୍ରଚାର ପ୍ରସାର ହବା ଦରକାର, ତ ଆମେ ବି ସେମିତି ଲାଗିକି ରହିବା ଦରକାର ଯେ କେମିତି ପ୍ରଚାର ପ୍ରସାର ହବ। କାରଣ କଳି ଯୁଗରେ ଆମର ସାଧନ ଭଜନ କରିବା ପାଇଁ ସେତେ ବି ଶକ୍ତି ନାହିଁ। ତେଣୁ ଆମେ ଯେତେବେଳେ ପ୍ରଚାର ପ୍ରସାର କାର୍ଯ୍ୟରେ ବହୁତ ଲାଗିକି ରହିବା, ତେଣୁ ତା ଦ୍ଵାରା କଣ ହବ ନା ବହୁତ କୃପା ଆମକୁ ଆସିବ। ଯେ ସେ ଯୋଉ କୃପା ଆସିଲେ ହିଁ ଆମେ ପୁଣି ଆମ ନିଜର ସାଧନ ଭଜନ ବି କରିପାରିବା, ତ ତା ସହିତ ଆମେ କଣ କରିପାରିବା ନା ଆମେ ଯୋଉ ଭକ୍ତିକୁ ବି ପ୍ରାପ୍ତ ହେଇପାରିବା। ତେଣୁ ସେ ଯୋଉ ସାଧନ ଭଜନ କିମ୍ବା ପ୍ରଚାର ପ୍ରସାରରେ ଆମେ ଯାହା ଯାହା ଦେଖୁଛନ୍ତି, ସାଧାରଣତଃ ପ୍ରଚାର ପ୍ରସାର ଆମେ ଯଦି ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, କାହାକୁ ଡାକୁଛନ୍ତି, ଫଲୋ କରୁଛନ୍ତି, ପ୍ରସାଦ ବାଣ୍ଟୁଛନ୍ତି, କୀର୍ତ୍ତନ କରୁଛନ୍ତି, ନଗର ସଂକୀର୍ତ୍ତନ କରୁଛନ୍ତି, ତ ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ତ ଯାହା ବି କରୁଛନ୍ତି, ତ ଇଏ କଣ ନା ପ୍ରଚାର ପ୍ରସାରରେ ଆସିବ। ତେଣୁ ଆମେ ଯେହେତୁ ନାରଦ ମୁନିଙ୍କର ସମ୍ପ୍ରଦାୟରେ ଆସୁଛନ୍ତି, ଅଲରେଡି ନାରଦ ମୁନି ଆମର ଗୁରୁ, ନାରଦ ମୁନି ଆମର ସମ୍ପ୍ରଦାୟରେ ଆସୁଛନ୍ତି ନା, ତେଣୁ ନାରଦ ମୁନି ଆମର ଗୁରୁ, ତାଙ୍କ କୃପା ତ ଅଛି। କିନ୍ତୁ ନାରଦ ମୁନି କୋଉଥିରେ ଖୁସି ହଉଛନ୍ତି ନା ଯିଏ ପ୍ରଚାର ପ୍ରସାରରେ ଲାଗିକି ରହିଛନ୍ତି। ତେଣୁ ଆମେ ବି ନାରଦ ମୁନିଙ୍କର ତାଙ୍କର ପଥ ଅନୁସରଣ କରିବା ଦରକାର। ତେଣୁ ଆମେ ବି ତାଙ୍କର ପ୍ରଚାର ପ୍ରସାରରେ ଲାଗିକି ରହିବା ଦରକାର। ତ ପ୍ରଚାର ପ୍ରସାରରେ ଆମେ ଲାଗିକି ରହିଲେ ଆମକୁ ବି ଶୁଦ୍ଧ ଭକ୍ତି ପ୍ରାପ୍ତ ହବ। ତ ଏଠି ବି ଦେଖନ୍ତୁ, ତ ଯୋଉମାନେ ବି ଶୁଦ୍ଧ ଭକ୍ତି ପ୍ରାପ୍ତ ହେଇଛନ୍ତି, ତାମାନେ ସେମାନେ ସମସ୍ତେ ତପସ୍ୟା କରିଛନ୍ତି, ସାଧନ କରିଛନ୍ତି, ନୁହେଁ ଗୋଟେ ଦିନରେ ହେଇଯାଇଛି। ଆମେ ଇଭେନ ନାରଦ ମୁନିଙ୍କ ଜୀବନରେ ବି ଦେଖୁଛନ୍ତି, ତ ବିଭିନ୍ନ ସ୍ଥାନ ଅତିକ୍ରମ କଲେ, ତାପରେ ସାଧନ ଭଜନ କଲେ। ତ ଯୋଉ ଆମର ପ୍ରୋସେସ ରହିଛି, ତ ଯୋଉ ବୈଦିକ ଭକ୍ତି ଅଛି, ତ ବୈଦିକ ଦୃଷ୍ଟିକୋଣରୁ ଯାହା ଯାହା ବିଧି ଆମେ ଫଲୋ କରିବା ଦରକାର, ତ ବିଧି ଯଦି ଆମେ ଫଲୋ କରିକି ଧୀରେ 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 ଆମେ ଭକ୍ତି କରିବା, ତାହେଲେ ଭଗବାନଙ୍କର ଭକ୍ତି ଆମକୁ ଶୁଦ୍ଧ ଭକ୍ତି ପ୍ରାପ୍ତ ହବ। କିନ୍ତୁ ଆମକୁ କଣ କରିବାକୁ ପଡିବ ନା ସେ ଯୋଉ ନୀତି ନିୟମ ଯାହା ବି ଅଛି, ତାକୁ ପ୍ରୋସେସକୁ ଫଲୋ କରିବା। ସମସ୍ତେ ସେଇ ପ୍ରୋସେସରେ ଯାଇଛନ୍ତି, କେହି ନୁହେଁ କି ଗୋଟେ ଦିନରେ ଶୁଦ୍ଧ ଭକ୍ତି ପ୍ରାପ୍ତ ହେଇଯାଇଛନ୍ତି। ତେଣୁ ଆମକୁ କଣ କରିବାକୁ ପଡିବ ନା ପ୍ରୋସେସକୁ ଫଲୋ କରିବା ପାଇଁ ପଡିବ, ପ୍ରଚାର କରିବାକୁ ପଡିବ। ତ ଧୀରେ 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 ଆମ ଭିତରେ ବି ଶୁଦ୍ଧ ଭକ୍ତି ପ୍ରାପ୍ତ ହବ। ହରେ କୃଷ୍ଣ।